Hello Odisha, welcome to ଶିକ୍ଷା ଭବନ। ତ ଏବେ ପଢ଼ିବା ମଣିଷ ଶରୀରର ପରିବହନ ସଂସ୍ଥା। ଏଇଟା ହେଉଛି ଦଶମ ଶ୍ରେଣୀ ଜୀବବିଜ୍ଞାନର ତୃତୀୟ ଅଧ୍ୟାୟ, ପରିବହନ ଓ ସଞ୍ଚାଳନର ଭିଡ଼ିଓଟି। ତ ଏଇ ଭିଡ଼ିଓରେ ଆମେ ଜାଣିବା କି ମଣିଷ ଶରୀରରେ ପରିବହନ ସଂସ୍ଥା କାମ କିପରି କରୁଛି ଏବଂ କେଉଁଥିପାଇଁ ବା ଏଇଥିପାଇଁ ଆମର ପରିବହନ ସଂସ୍ଥାକୁ ସମ୍ପୂର୍ଣ୍ଣ କରିବା ନିମନ୍ତେ ଆମ ଶରୀରର କେଉଁ କେଉଁ ଅଙ୍ଗ ଗୁଡ଼ାକ ନିୟୋଜିତ ଅଛନ୍ତି ଏବଂ ଏଠି କିଏ ପରିବହନ ହୁଏ, ଆମ ଶରୀରରେ କେଉଁ ପଦାର୍ଥର ପରିବହନ ହୁଏ। ଠିକ୍ ଅଛି, ତ ନିହାତି ଗୋଟେ ଇମ୍ପୋର୍ଟାଣ୍ଟ କ୍ଲାସ୍ ରହୁଛି ଆଜିର। ତ ଆରମ୍ଭ କଲି, ମୁଁ ପଢ଼ୁଛି। ଆମେ ପରିପାକ କ୍ରିୟା ଦ୍ୱାରା ଖାଦ୍ୟ ଓ ଜଳ ଗ୍ରହଣ କରିଥାଉ। ଆମେ ବୋଲେ କ'ଣ? ଯେତିକି ସବୁ ପ୍ରାଣୀ, ସେ ପଶୁ ପକ୍ଷୀକୁ ବି ବୁଝେଇବ, ରାଇଟ୍? ତ ଏମାନେ କ'ଣ ନା ଖାଦ୍ୟ ଏବଂ ଜଳକୁ ଆହରଣ କରିଥାନ୍ତି ନିଜ ଖାଦ୍ୟ ଆକାରରେ। ଶ୍ୱାସକ୍ରିୟା ସାହାଯ୍ୟରେ ଅମ୍ଳଜାନ ଗ୍ରହଣ କରିଥାନ୍ତି। ଆମର ଯେତେବେଳେ ଯେଉଁ ପ୍ରଶ୍ୱାସ ନେଉଛେ ନା, ଇନଟେକ୍ ଯେତେବେଳେ କରୁଛେ, କ'ଣ ନେଉଛେ ନା O2, ଅମ୍ଳଜାନକୁ ଆମେ ଗ୍ରହଣ କରୁଛେ ଆମ ଶ୍ୱାସକ୍ରିୟାରେ। ଉପରୋକ୍ତ କାର୍ଯ୍ୟମାନ ପାଇଁ, ଯେ ଖାଦ୍ୟ ଗ୍ରହଣ କରିବା ପାଇଁ ଏବଂ ଅମ୍ଳଜାନ ଗ୍ରହଣ କରିବା ପାଇଁ କ'ଣ ନା ଶରୀରରେ ନିର୍ଦ୍ଦିଷ୍ଟ ଅଙ୍ଗ ପ୍ରତ୍ୟଙ୍ଗ ରହିଛନ୍ତି। ଆମର ଖାଦ୍ୟ ପାଇଁ କ'ଣ ଅଛନ୍ତି? ଆମର ପାଟି ଅଛି ନା, ପାଟି ଅଛି, ହାତ ଅଛି, ଖାଦ୍ୟ ନଳୀ ଅଛି, ପାକସ୍ଥଳୀ ଅଛି, କ୍ଷୁଦ୍ରାନ୍ତ, ବୃହଦନ୍ତ ସବୁ କିଛି ଅଛି। ଆଣ୍ଡ ଏ ଯେଉଁ ଅମ୍ଳଜାନ ନେବା ପାଇଁ କ'ଣ କ'ଣ ଅଛନ୍ତି ନା ଶ୍ୱାସକ୍ରିୟା ପାଇଁ ଆମର ନାକପୋଡ଼ା ଅଛି, ଶ୍ୱାସ ନଳୀ ଅଛି, ଫୁସଫୁସ ଦୁଇଟା ଅଛନ୍ତି କି ନାଇଁ? ଆମେ ଯଦି ଫୁସଫୁସ କଥା ହେବା, ଫୁସଫୁସ ମଧ୍ୟ ରାଇଟ୍ ଆଣ୍ଡ ଲେଫ୍ଟ ଦୁଇଟା ଅଛନ୍ତି। ତ ସେଥିପାଇଁ ସେ କହିଲା ଯେ ଏଗୁଡ଼ାକ ପାଇଁ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଅଛନ୍ତି, କିନ୍ତୁ ଏକକୋଷୀ ମାନଙ୍କର ନା ବା ୟୁନିସେଲୁଲାର ଅର୍ଗାନିଜମ ମାନଙ୍କର ଏତେ ଅଙ୍ଗ ପ୍ରତ୍ୟଙ୍ଗ ନଥାନ୍ତି। ଫୁସଫୁସ ଅମ୍ଳଜାନ ସଂଗ୍ରହ କରେ। କ'ଣ କରେ? ଆମର ଯେତିକି ନାକ ବାଟେ ଦେଇ ଅମ୍ଳଜାନ ତ ଯାଏ ଭିତରକୁ ଫୁସଫୁସ ପର୍ଯ୍ୟନ୍ତ, କିନ୍ତୁ ଯେତେବେଳେ ସେ ଫୁସଫୁସରେ ପହଞ୍ଚେ, ସେତେବେଳେ କ'ଣ କରେ? ଫୁସଫୁସ ନିଜ ପାଇଁ ଅମ୍ଳଜାନ ସାଇତିକି ରଖେ। ଏଇଟା ହେଉଛି ଫୁସଫୁସ। ଏମିତିଆ ହଜମ ହୋଇଥିବା ଖାଦ୍ୟ କ୍ଷୁଦ୍ରାନ୍ତରେ ଅବଶୋଷିତ ହୋଇଥାଏ। କ୍ଷୁଦ୍ରାନ୍ତ କାହା କହୁଛେ? କ୍ଷୁଦ୍ରାନ୍ତ୍ର ପରେ ପରେ ବୃହଦନ୍ତ୍ର ଯୋଉ ଆସେ, ହଁ ନା, ପୋଷଣରେ ଅଛି ଆମର ଅଟୋମେଟିକ ତାର ଫଟୋଟି। ତ ସଂଗୃହୀତ ଅମ୍ଳଜାନ, ଅବଶୋଷିତ ଖାଦ୍ୟ, ଏ ଯୋଉ କ୍ଷୁଦ୍ରାନ୍ତରେ ଯୋଉ ଅବଶୋଷିତ ହେଲା ସେ ଖାଦ୍ୟ, ସେ ମୋଟା ମୋଟା ଖାଦ୍ୟ ନୁହେଁ, ଇଏ କ'ଣ ଖାଦ୍ୟ ଟୋଟାଲି ଖାଦ୍ୟର ଅଣୁ ଗୁଡ଼ାକ ମାନେ ଛାଣି ହେଇକି ଯୋଉ ଥିବେ ତାକୁ ସେ ବୁଝାଉଛି ଏଠି ଆକ୍ଚୁଆଲି। ଏବଂ ଜଳ ଯୋଉ ଆବଜର୍ଭ ଯୋଉ ହଉଛି, ଶୋଷିତ ଯୋଉ ହଉଛି ସେ ଜଳ, ଏବଂ ଅନ୍ତଃସ୍ରାବୀ ଗ୍ରନ୍ଥିରୁ ହରିତ ହରମୋନ, ୟୁରିଆ ଆଦି ବର୍ଜ୍ୟବସ୍ତୁ ଓ ଅନ୍ୟ ପଦାର୍ଥ ପରିବହନ ସଂସ୍ଥା ଦ୍ୱାରା ଶରୀରର ଗୋଟିଏ ପ୍ରାନ୍ତରୁ ଅନ୍ୟ ପ୍ରାନ୍ତରେ ପହଞ୍ଚିଥାଏ। ଏଇଟା ଆକ୍ଚୁଆଲି କାହାକୁ ବୁଝାଉଛି ନା ମଣିଷ ଶରୀରରେ ପରିବହନ ହଉଛନ୍ତି କୋଉ କୋଉ ମାନେ ନା ସେ କହିଲା କିଛି ଖାଦ୍ୟ ତ ପରିବହନ ହଉଛି ବୋଲେ କ'ଣ ନା ପରିବହନ ବୋଲେ ଆମେ କ'ଣ ବୁଝିବା ନା ଗୋଟେ ଜାଗାରୁ ନେଇ ଆଉ ଗୋଟେ ଜାଗାରେ ପହଞ୍ଚିବାକୁ ଆମେ କ'ଣ କହୁଛେ? ପରିବହନ କହୁଛେ। ଦେଖନ୍ତୁ, ମନେକର ଆମ ଯୋଉ ଅମ୍ଳଜାନ ଯୋଉ ନଉଛି ଆମର ଶ୍ୱାସକ୍ରିୟା ଇଏରେ ପ୍ରଶ୍ୱାସ ମାଧ୍ୟମରେ ଯାଉଛି, ଆମର ନାକ ଅଛି ଏଇଟା ଭାବନ୍ତୁ, ରାଇଟ୍? ଏଇଟା ଆମର ନାକ। ଯୋଉ ନାକରୁ ଯୋଉ ଗଲା ହେ ନା ନାଇଁ, ଯୋଉ O2 entry କଲା ଶରୀର ଭିତରକୁ ଗଲା ଆଉ ପହଞ୍ଚିଲା, ଭାବନ୍ତୁ ଏଇଟା ମୋର ଫୁସଫୁସ, ମୋ ତଳ ପଟ ଜାଗା ନାହିଁ, ସର୍ଟକଟ୍ ମୁଁ ବନେଇଦେଲି। ତ ଏଇଟା ମୋର ଫୁସଫୁସ। ତ ଅମ୍ଳଜାନ କ'ଣ କଲା ନା ଏଇଠୁ ଏ ଗେଟ୍ରୁ ଏ ପର୍ଯ୍ୟନ୍ତ ଯୋଉ ପହଞ୍ଚିଲା, ଏଇଟା କ'ଣ ନା ସେ ପରିବହନ ହେଲା। ତା ଅର୍ଥ ନାଇଁ କି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ପହଞ୍ଚିଲା। ଭାବନ୍ତୁ ଆମେ ଖାଦ୍ୟ ଖାଇଲେ, ଏଇଟା ଆମର ପାଟି, ଖାଦ୍ୟ ଖାଇଲେ ଖାଦ୍ୟ ମଧ୍ୟ ଗଲା କ'ଣ ଆମର ଯାଇକି ପୁରା ପାକସ୍ଥଳୀକୁ ପହଞ୍ଚିଲା। ତ ଏଇଠି ବି ଖାଦ୍ୟର କ'ଣ କିଛି ପରିବହନ ହେଲା, ରାଇଟ୍? ଏମିତି। ଆଉ ରକ୍ତ, ଯୋଉ ରକ୍ତର ସୋର୍ସ କୋଉଠି ଅଛି? ଆମର କିଡନୀ ଅଛି, ବୃକକ ବି ଅଛି, ହଁ କି ନାଇଁ? ବୃକକ ଅଛି ଆମର ରକ୍ତ ସଫା କରିବା ପାଇଁ, ଯକୃତ ବି କିଛି କିଛି କାମ କରୁଛି। ତ ଇଏ କ'ଣ କରୁଛି ନା ଏ ରକ୍ତ ମଧ୍ୟ ଶରୀରର, ଭାବିନିଅନ୍ତୁ ଏଇଟା ମୋର ବଡି ଅଛି, ହେଲା? ତ ଇଏ ବଡି ଶରୀର ଅଛି, ଶରୀର ଆମର ହୃତ୍ପିଣ୍ଡ ଅଛି, ହୃତ୍ପିଣ୍ଡରୁ କିଛି ରକ୍ତ କ'ଣ ମସ୍ତିଷ୍କ, ମାନେ ଶରୀରର ଉପର ଅଂଶ ଯୋଉ ଆମର ମସ୍ତିଷ୍କ ଅଛି, କିଛି ତାର ପାଦ ପର୍ଯ୍ୟନ୍ତ, କିଛି ତାର ଆଙ୍ଗୁଠି ପର୍ଯ୍ୟନ୍ତ ମଧ୍ୟ କ'ଣ ହୁଏ ନା ରକ୍ତ ପରିବହନ ହୁଏ, ହଁ କି ନାଇଁ? ମାନେ ଫ୍ଲୋ ହଉଛି, ଯୋଉ ବୁଲୁଛି, ତାକୁ ଆମେ କ'ଣ କହୁଛେ? ପରିବହନ ହଉଛି, ସେ କଥା ସେ କହୁଛି। ଆଉ କିଛି କ'ଣ କହୁଛି? ୟୁରିଆ। ୟୁରିଆ ବୋଲେ କ'ଣ? ଆମର ଯୋଉ ପରିସ୍ରା, ହଁ କି ନାଇଁ? ପରିସ୍ରା ଏବଂ କିଛି ବର୍ଜ୍ୟବସ୍ତୁ, ବର୍ଜ୍ୟବସ୍ତୁ ଯୋଉଟାକି ଆମ ଶରୀର ପାଇଁ ଆବଶ୍ୟକ ନୁହେଁ, ତାକୁ ବର୍ଜ୍ୟବସ୍ତୁ ବୋଲି କହୁଛେ, ଯୋଉଟାକୁ ଆମେ ଶରୀରରୁ ଏକ ପ୍ରକାର ପ୍ରକ୍ରିୟା ମାଧ୍ୟମରେ ତ୍ୟାଗ କରୁଛେ ଏଗୁଡ଼ାକ, ଏବଂ ଅନ୍ୟ ପଦାର୍ଥ ପରିବହନ ସଂସ୍ଥା ଦ୍ୱାରା ଶରୀରର ଗୋଟିଏ ପ୍ରାନ୍ତରୁ ଅନ୍ୟ ପ୍ରାନ୍ତକୁ ପହଞ୍ଚିଥାଏ। ଏବେ ଯେମିତି ରକ୍ତ ଯେମିତି ପହଞ୍ଚିଲା କିଡନୀକୁ ପହଞ୍ଚିଲା, ଭାବି ନିଅନ୍ତୁ ସେଇଠି ଯେଉଁ ଆମର ୟୁରିଫିକେସନ ହବ ସେଇଠୁ, ୟା ଆମର ଯଦି କିଡନୀକୁ ଗଲା, ଠିକ୍ ସେମିତି ଆମର ୟୁରିଆ ରକ୍ତ ସହିତ ମିଶିକି ଆସେ, ଠିକ୍ ସେମିତି ଆମର କାର୍ବନ ଡାଇଅକ୍ସାଇଡ କେବେ ମଧ୍ୟ ସେ କିଡନୀକୁ ପହଞ୍ଚିବ ନାହିଁ। ତ ଅଲଗା ଅଲଗା ପ୍ରକ୍ରିୟା ଦ୍ୱାରା ଅଲଗା ଅଲଗା ପଦାର୍ଥ ମାନଙ୍କର ପରିବହନ ହୁଏ, ଠିକ ଅଛି।
ତ ପରିବହନ ପାଇଁ ରକ୍ତ ପ୍ରମୁଖ ମାଧ୍ୟମ, ଠିକ ଅଛି। ଯେହେତୁ ଶରୀରରେ ଏକ ଗୋଟାଏ ଟିସୁ ବା ଗୋଟିଏ ଜିନିଷ ଅଛି ରକ୍ତ, ଯିଏ କେବଳ ପରିବହନ କାର୍ଯ୍ୟରେ ନିୟୋଜିତ ହୁଏ ଏବଂ ନିଜେ ମଧ୍ୟ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯାଏ। କିଏ ନା ରକ୍ତ। ଦେଖନ୍ତୁ, ଆମର ଆଙ୍ଗୁଠି ଗୋଡ଼ର ହଉ ୟା ହାତର ହଉ, ସେ ପରମାନେଣ୍ଟ ରହେ, ସେ ତାର ପ୍ଲେସ୍ ଫିକ୍ସଡ, ସେ କୁଆଡ଼େ ଯାଏ ନାହିଁ। ବଟ୍ ଟିକେ କ'ଣ କରେ ରକ୍ତ କିନ୍ତୁ ଧାବମାନ, ସିଏ ତାର ଚଲେଇଥିବ, ସେ ଶରୀର ସବୁ ଆଡ଼କୁ ଯାଉଥିବ, ହଁ କି ନାହିଁ? ତ ପରିବହନ କାହା ମାଧ୍ୟମରେ ସମ୍ଭବ ହେଉଛି ନା ରକ୍ତ ମାଧ୍ୟମରେ ସମ୍ଭବ ହେଉଛି ଏବଂ ଏଇଟା ହିଁ ଗୋଟିଏ ମାତ୍ର ମାଧ୍ୟମ। ମାଧ୍ୟମ ହେଲେ କ'ଣ? ମିଡ଼ିୟମ। ଏ ମିଡ଼ିୟମ ଦେଇକି ହିଁ ଯିବେ, ଯିଏ ବି ଯିବ। ଏବେ ମନେକର ଅକ୍ସିଜେନ ଫ୍ଲୋ ହେବ ଆମର ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ, କାହା ମାଧ୍ୟମରେ? ରକ୍ତ ମାଧ୍ୟମରେ। ଏବେ ମତେ ଭାବନ୍ତୁ ମୋର ୟୁରିଆ, ଏ ୟୁରିଆ ଫ୍ଲୋ ହେଲା, ହଁ କି ନାହିଁ? ଆମର ମସ୍ତିଷ୍କରୁ ଭାବି ନିଅନ୍ତୁ, ମସ୍ତିଷ୍କରୁ କୋଷ ଗୁଡ଼ାକ ଅଛନ୍ତି, ସେମାନେ କିଛି ୟୁରିଆ ତ୍ୟାଗ କରୁଛନ୍ତି। ତ ସେଇ ୟୁରିଆ କ'ଣ କରିବ ନା ଆମର ଏ ବ୍ଲଡ ମାଧ୍ୟମରେ ଯାଇକି ପହଞ୍ଚିବ କିଡନୀ, କିଡନୀରୁ ପହଞ୍ଚିବ କୋଉଠିକୁ ନା ଆମର ବ୍ଲାଡରକୁ, କାମ ଖତମ, ହଁ କି ନାହିଁ? ତ ରକ୍ତ ଦ୍ୱାରା ହିଁ ସବୁ ଯେତିକି ସବୁ ବର୍ଜ୍ୟବସ୍ତୁ କଥା ହୁଅନ୍ତୁ, ୟୁରିଆ କଥା ହୁଅନ୍ତୁ, କିଛି ଆମର ଅନ୍ତଃସ୍ରାବୀ ଗ୍ରନ୍ଥିମାନଙ୍କର କ୍ଷରିତ ହେଉଥିବା ହରମୋନ ବି ସେ ରକ୍ତ ମାଧ୍ୟମରେ ହିଁ ଗୋଟେ ଜାଗାରୁ ଅନ୍ୟ ଗୋଟେ ଜାଗାକୁ ପହଞ୍ଚିବାରେ ସକ୍ଷମ ହୁଏ। ସେଇଟା ବି ଗୋଟେ ଜୀବ ଶରୀରରେ, ଜୀବ ଆମେ ହେଇଥାଉ, ଛେଳି ହେଇଥାଉ, ଆଉ ଯିଏ ବି ହେଇଥାନ୍ତୁ, है ନା? ତ ଏ କଥା ସେ କ'ଣ ନା ନାଇନ୍ଥରେ ଟିସୁ ସିଷ୍ଟମ ପାର୍ଟସରେ ସେ ଦେଇଛି ବୋଲି କହିଛି। ଆମେ ଅଲରେଡ଼ି ପଢ଼ିଛୁ ନବମର ସେଇଟା। ଯଦି ଟେନ୍ଥ ଅଛନ୍ତି ମନେ ଯଦି ପଡ଼ୁନି, ଠିକ୍ ଅଛି, ପରୀକ୍ଷାରେ ଆସିବନି। ଏବେ ଆମକୁ ଟେନ୍ଥକୁ ଫୋକସ୍ କରିବାର ଅଛି, ଠିକ୍ ଅଛି। ଯେହେତୁ ଏବେ ପଢ଼ିଲେ ଆମେ କ'ଣ ନା ରକ୍ତ ହିଁ ଗୋଟେ କ'ଣ ନା ପରିବହନର ମାଧ୍ୟମ, ସେଥିପାଇଁ ଏବେ ପଢ଼ିବା ରକ୍ତ ସଞ୍ଚାଳନ କେମିତି ହେଉଛି ଆମ ଶରୀର ଭିତରେ, ଠିକ୍ ଅଛି। ବ୍ଲଡ ସାର୍କୁଲେସନ କେମିତି ହେଉଛି ବୁଝାଅ, ଠିକ୍ ଅଛି। 2 ମାର୍କରୁ 3 ମାର୍କ, ମୁଁ କେତେବେଳେ ଲଙ୍ଗ କୋଶ୍ଚିନ୍ ଆସୁଛି ତ କହିବି ଦେଉଛି ଲଙ୍ଗ କୋଶ୍ଚିନ୍ ପାଟର୍ନଟା ବୋଲିକି। ତ ଏବେ ମୁଁ କହିବି ଯେ ରକ୍ତ ସଞ୍ଚାଳନ କ'ଣ, କେମିତି ହେଉଛି, ଏଇଟା କାହା ମାଧ୍ୟମରେ ହେଉଛି, है ନା ନାହିଁ? ଆମର ତ ରକ୍ତରେ ତ ଗୋଟେ ପାଣି ମଟରଟା ଅଛି, ସେମିତି ତ ପମ୍ପ ତ ଲାଗିନି ଯେ ରକ୍ତକୁ ଠେଲିବା ପାଇଁ, ହେଲେ ବି ସେ ବହୁତ ବଢ଼ିଆରେ କାମ କରେ, है ନା? କେମିତି କାମ କରୁଛି ଚାଲନ୍ତୁ ବୁଝିବା। ତ ଶରୀରରେ ରକ୍ତ ସଞ୍ଚାଳନ ପାଇଁ ରହିଛି କିଛି ନଳୀ, ବ୍ଲଡ ଭେସେଲ୍ସ ଯାହା କହୁଛେ ଆମେ। ତାକୁ ଯଦି କାଟୁଛେ କ'ଣ ହଉଛି ନା ବ୍ଲଡ ଯାଇପାରୁନି, ସେ ତଳକୁ ପଳେଇ ଆଉଛି, ହେ ନାଇଁ? ବ୍ଲଡ ଭେସେଲ ଦ୍ୱାରା ବା ରକ୍ତ ଶିରା ବୋଲି କହୁଛେ ସେଗୁଡ଼ାକକୁ। ତ ଏହି ନଳୀମାନଙ୍କୁ ରକ୍ତ ବାହିନୀ କୁହାଯାଏ। ରକ୍ତ ଯୋଉଠି ବହନ ହେଇକି ଯାଏ ତାକୁ ଆମେ ରକ୍ତ ବାହିନୀ ବୋଲି କୁହାଯାଏ, ହଁ କି ନାଇଁ? ଭାବିନିଅନ୍ତୁ ଏଇଟା ଆମର ପାଣି ପାଇପ୍, ଏଟା ପାଣି କ'ଣ ନା ଭିତରେ ଯାଏ, କୋଉଠି ଯାଏ ନା ପାଣି ଏ ପାଇପ୍ର ପରିଧି ଭିତରେ ଯାଏ। ଠିକ୍ ସେମିତି ରକ୍ତ ମଧ୍ୟ ପରିବହନ ହେବା ପାଇଁ କିଛି ବ୍ଲଡର କ'ଣ ବା କିଛି ସେ କ'ଣ କହନ୍ତି ସେଗୁଡ଼ାକ ନଳୀ ମାନେ ଅଛନ୍ତି, ଏ ନଳୀର ପରିଧି ଭିତରେ ଯାଏ ସିଏ, ଠିକ୍ ଅଛି। ଆଉ ଏମାନଙ୍କୁ ରକ୍ତ ବାହିନୀ ବା ଇଂଲିଶରେ ବ୍ଲଡ ଭେସେଲ୍ସ ବୋଲିକି କୁହାଯାଏ, ଠିକ୍ ଅଛି। ଏହି ନଳୀ ଗୁଡ଼ିକ ଶରୀର ପରିବହନ ସଂସ୍ଥାର ଏକମୁହାଁ ରାସ୍ତା ପରି। ଏକମୁହାଁ ରାସ୍ତା ପରି ବୋଲେ କ'ଣ ଭାବନ୍ତୁ, ଏଇଟା ମୋର ରୋଡଟା, ହଁ କି ନାଇଁ? ଏମିତି ଥାଏ, ହଁ। ତ ଆମେ ଜାଣିଛେ ଲେଫ୍ଟ ସାଇଡ୍ କିଏ ନା ସଦାବେଳେ ଯିବାକୁ ୟୁଜ୍ ହୁଏ ଆଣ୍ଡ ଲେଫ୍ଟ ରାଇଟ୍ ସାଇଡ୍ରେ ଆସିବାକୁ ୟୁଜ୍ ହୁଏ। ତ ବେଳେବେଳେ ଏମିତି ବି ଥାଏ ଯେ ଏଇଟା ମୋର ପିଲରଟା, ରାସ୍ତା ମୋର ଏପଟ ଅଛି, ହଁ କି ନାଇଁ? ଏମିତି ବି ଥାନ୍ତି ଦି ପଟ ସାଇଡ୍, ଏପଟେ ଖାଲି କ'ଣ ଗାଡ଼ି ଯାଆନ୍ତି ଆଉ ଏପଟେ ଖାଲି ବସେସ୍ ବା ଯାହା ଯାହା ବି ଯାନବାହନ ଖାଲି ଆସନ୍ତି। ତ ଏପଟେ ଖାଲି ଯଦି ଯାଉଛି ଯାଉଛି, ଏପଟେ ଯଦି ଆସି ପାରୁନାହିଁ, ଆସିବାଟା ହଉନାହିଁ, ତ ୟାକୁ କୁହାଯିବ କ'ଣ ୱାନ୍ ୱେ ରୋଡ ଗୁଡ଼ାକ। ତ ଆମ ଶରୀରରେ ଥିବା ବ୍ଲଡ ଭେସେଲ୍ସ ଗୁଡ଼ାକ ମଧ୍ୟ କ'ଣ ୱାନ୍ ୱେ। ଯଦି ସେ ରକ୍ତ ସେ ବାଟ ଦେଇକି ଯଦି ଏପଟ ଆସୁଛି, ସେ ବାସ୍ ଯେତେ ଲମ୍ବା ହେଇଥିଲେ ବି ସେ ବାଟ ଦେଇ ଯିବ ହିଁ ଯିବ। ଏ ବାଟ ଦେଇକି କୌଣସି ରକ୍ତ ପଛକୁ ଆଉ ଫେରି ପାରିବ ନାହିଁ। ଯଦି ଫେରିବାର ଅଛି, ସେ ଅଲଗା ନଳୀ ବାଟ ଦେଇକି ସେ ଫେରି ପାରିବ, ଠିକ ଅଛି। ତ ଏମାନେ ସବୁ ଏକମୁହାଁ ରାସ୍ତା ପରେ ଯାଉଛନ୍ତି ବୋଲେ ଯିବେ, ଫେରିବେ ନାହିଁ। ତ ହିସାବ କରି ଦେଖାଯାଇଛି ପ୍ରାୟ, ଦେଖନ୍ତୁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଆସିବ ଆମର କ'ଣ ନା 96,000ରୁ 1,60,000 କିଲୋମିଟର ଲମ୍ବ ନଳୀ ଆମ ଦେହ ସାରା ବିଛେଇ ହୋଇ ରହିଛି। ସେଇଥିପାଇଁ ଆମକୁ ଯୋଉଠି କାଟିଲେ ବି ବ୍ଲଡ ଆସୁଛି, ହଁ କି ନାଇଁ? ମାନେ ମଶାରକୁ 3-4 ଥର ଗୁଡ଼େଇଲେ ମଣିଷ ଯେମିତି ହୁଏ, ସେମିତି ହେଇକି ଅଛନ୍ତି ଆମର ରକ୍ତନଳୀ ଗୁଡ଼ାକ। ଆଉ ସେ ଏମିତି ଅଛନ୍ତି ପୁରା ରକ୍ତନଳୀ ଗୁଡ଼ାକ ଯେ ଏମାନଙ୍କୁ ଯଦି ସିଧା କରାଯିବ, ରକ୍ତନଳୀ ଗୁଡ଼ାକ ବା ଏ ରକ୍ତ ବାହିନୀ ଗୁଡ଼ାକକୁ ନାଇଁ କି ନଳୀ ଗୁଡ଼ାକ ଯଦି ସିଧା କରାଯିବ, ସେମାନେ କମ୍ ସେ କମ୍ 96,000ରୁ 1,60,000 କିଲୋମିଟର ପର୍ଯ୍ୟନ୍ତ ଲମ୍ବିବେ ବୋଲି କୁହାହଉଛି। ବୁଝା ପଡ଼ିଲା? ଏତେ ଲମ୍ବର ରକ୍ତନଳୀ ଆମ ଶରୀରରେ ଗୁଡ଼େଇ ହେଇକି ଅଛନ୍ତି। କିଛି ବଡ଼ ବଡ଼ ନଳୀ ତ କିଛି ଆଉ ତାଠୁ ଛୋଟ ବା ଆଉ ତିନି ପ୍ରକାର ଆମ ରକ୍ତନଳୀ ଗୁଡ଼ାକ ଅଛନ୍ତି, ହେଲା। ରକ୍ତ ବାହିନୀ ପ୍ରାୟତଃ ତିନି ପ୍ରକାରର। ରକ୍ତ ବାହିନୀ ମୁଁ କହିଛି ଯେ ଯୋଉ ବାଟ ଦେଇକି ବା ଯୋଉଠି ରକ୍ତ ଯାଏ ବା ରକ୍ତ ନଳୀମାନଙ୍କୁ ଆମେ ରକ୍ତ ବାହିନୀ ବୋଲି କହୁଛୁ। ତ ଏଇ ରକ୍ତ ବାହିନୀ କ'ଣ ନା ତିନି ତିନି ପ୍ରକାର ଅଛନ୍ତି। ଗୋଟାକୁ ଆମେ ଧମନୀ ବୋଲି କହୁଛୁ, ଇଂଲିଶରେ ଆର୍ଟେରୀ, ଆଣ୍ଡ ଇଂଲିଶରେ ଆଉ ଗୋଟେ ଅଛି ଶିରାକୁ ଭେନ୍ ବୋଲି କହୁଛେ, ଆଣ୍ଡ ରକ୍ତ କୌଶିକ ୟାକୁ ଆମେ କାପିଲାରି କହୁଛେ। ଏଇଟା 1, ଏଇଟା 2 ଆଣ୍ଡ ଏଇଟା 3। ଏଇଟା ଧମନୀ ଆଉ ଶିରା, ଏମାନେ ଟିକେ ବଡ଼ ବଡ଼ ସାଇଜର ରକ୍ତ ନଳୀ ଗୁଡ଼ାକ। ଆଣ୍ଡ ଏ ରକ୍ତ କୌଶିକ ନଳୀ କ'ଣ ନା ବହୁତ ଛୋଟ ଛୋଟ ଗୁଡ଼ାକ, ଏତେ ଛୋଟ ଯେ ଆମ ଚୁଟିରୁ 3-4 ଗୁଣ ତଳକୁ ମଧ୍ୟ ଅଛନ୍ତି। ନା ନା, ଏତେ କମ୍ ସାଇଜର ରକ୍ତ ନଳୀ ଗୁଡ଼ାକ ଏ ରକ୍ତ କୈଶିକ ବୋଲିକି କୁହାଯାଏ, ଇଂଲିଶରେ କାପିଲାରି। ଠିକ ଅଛି। ଶିରା ଓ ଦେଖନ୍ତୁ ନେକ୍ସଟ ପେଜକୁ ଯିବା। ଶିରା ଓ ଧମନୀ ମଧ୍ୟରେ ରକ୍ତକୁ ସଞ୍ଚାଳିତ କରିବାରେ ହୃତ୍ପିଣ୍ଡ ମୁଖ୍ୟତଃ ଗୋଟିଏ ପମ୍ପ ପରି ଅବିରାମ ଭାବେ କାର୍ଯ୍ୟ କରିଥାଏ। ଅବିରାମ ବୋଲେ କ'ଣ? ନନ୍ ଷ୍ଟପ୍, କଣ୍ଟିନ୍ୟୁସ୍, ଯେଉଁ ଆମେ ବୁଝିବା କି ନାହିଁ। ବୋଧେ ଜାଣିଥିବେ କି ଆମର ଯେତେବେଳେ ବି ଆମେ ଏଡ଼େ ବଡ଼ ହେଇଛେ, ତ ଆମେ ବି ଗୋଟେ ଛୋଟ ବିନ୍ଦୁଟିଏ ଥିଲେ, ହେ କି ନାହିଁ? ତ ମଣିଷ ହେବା ଆଗରୁ, ତ ଯେତେବେଳେ ଆମେ ମଣିଷ ହେଲେ ଆମ ଶରୀରର ପ୍ରଥମ ଅଙ୍ଗ ଭାବରେ କିଏ ନା ହୃତ୍ପିଣ୍ଡ ତିଆରି ହେଲା, ହେ କି ନାହିଁ? ଆମର ଆଖି, ମୁଣ୍ଡ, ନାକ ଏ ଯେଉଁ ତିଆରି ହେବା ଆଗରୁ ଆଗ ହୃତ୍ପିଣ୍ଡ ତିଆରି ହେଲା ଏବଂ ତାପରେ କିଛି ରକ୍ତନଳୀ ସହ ଯୋଡ଼ିଲେ, ମାଆଙ୍କର ରକ୍ତନଳୀ ଆମ ସହ ଯୋଡ଼ିଲେ, ତାପରେ ଧୀରେ ଧୀରେ ଅଲଗା ଅର୍ଗାନ ଗୁଡ଼ାକ ଜନ୍ମ ହେଲା। ତାପରେ ଆମେ ଫୁଲ ଗୋଟେ ନ୍ୟୁବର୍ନ ହେଇଗଲେ, ଛୋଟ ଅଫ୍ ସ୍ପ୍ରିଙ୍ଗ ଭଳିଆ ବା ଗୋଟେ ଛୁଆଟା ହେଇଗଲେ ଆମେ। ତ ଇଏ କ'ଣ କରେ ନା ଆମେ ଜନ୍ମ ହେବା, ଆମେ ସୃଷ୍ଟି ହେବା ଆଗଠୁ ହିଁ ଆମ ପାଇଁ ହୃତ୍ପିଣ୍ଡ ଆଗ ତିଆରି ହୁଏ, ତାପରେ ଆମେ ତିଆରି ହୁଏ, ଆମ ନାମକରଣ ହୁଏ, ଆମର ଲିଙ୍ଗଗତ ଯାହା ବି ଆଇଡେଣ୍ଟିଫିକେସନ୍ ହେଇଯାଏ। ତ ଇଏ କ'ଣ ନା କଣ୍ଟିନ୍ୟୁସଲି ଗୋଟେ ପମ୍ପରେ କାମ କରେ, କାହିଁକିନା ସେ ଧକ୍ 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 କରୁଛି। ଖାଲି ପମ୍ପ ତ କେବେ ଧକ୍ ଧକ୍ କରେନି, କିନ୍ତୁ ଇଏ କ'ଣ କରେ ନା ଅମ୍ଳଜାନକୁ ବା ଆମର ରକ୍ତକୁ କ'ଣ କରେ, ସପ୍ଲାଇ କରେ, ନହେଲେ ନାହିଁ ରକ୍ତକୁ ସିଏ ଆଣେ, ହଁ କି ନାହିଁ? ତ ଏଇ କାମ ହେଉଛି ଆମର କାହାର? ହୃତ୍ପିଣ୍ଡର। ତ ୟାକୁ ଏକ ପମ୍ପ ପରି କହୁଛି, କାହିଁକିନା ପମ୍ପ କ'ଣ କିଛି ଜିନିଷକୁ ଟାଣେ ଆଉ ତାର ଆଉ ମାନେ ସେଇ ଜିନିଷକୁ ସେ ଅନ୍ୟ ବାଟ ଦେଇକି ସେ ଆଉ ଅଲଗା ଆଡ଼କୁ ଛାଡ଼େ, ହଁ କି? ସେଥିପାଇଁ ୟାକୁ ପମ୍ପ ପରି କୁହାଯାଉଛି। ହୃତ୍ପିଣ୍ଡ ଗୋଟେ ପମ୍ପ ନୁହେଁ, କିନ୍ତୁ ପମ୍ପର କାମ କରୁଛି ସିଏ। ପମ୍ପ ପାଣି ଝିକେ ଆଉ ଛାଡ଼େ, କିନ୍ତୁ ହୃତ୍ପିଣ୍ଡ ରକ୍ତ ଝିକୁଛି ଆଉ ଛାଡ଼ୁଛି, ହଁ ନା ନାଇଁ? ହୃତ୍ପିଣ୍ଡର ସଂକୋଚନ ଜନିତ ଚାପ ଫଳରେ ଧମନୀ ଓ ରକ୍ତକୈଶିକ ଦେଇ ରକ୍ତ ପ୍ରବାହିତ ହୋଇ ଶରୀରର ପ୍ରତ୍ୟେକ କୋଷ ନିକଟରେ ପହଞ୍ଚେ। ଭାବି ନିଅନ୍ତୁ ମୋର ଏଇଟା ହେଉଛି ହାର୍ଟ, ହଁ ନା? ଏମିତି ସବୁ ଥାଏ ଆମର, ହାତକୁ ମୁଠା କଲେ ଯେମିତି ଦେଖାଯାଏନି କି, ସେମିତି ଥାଏ ଆମର ହାର୍ଟ ଆକ୍ଚୁଆଲି। ତ ଏ ପଟୁ ଦେଇକି ମୋର ରକ୍ତ କ'ଣ କରେ, ପ୍ରବେଶ କରେ ବା ପ୍ରବେଶ କରିବାର ଦ୍ୱାର ଅଛି। ଏବଂ ଏ ବାଟ ଦେଇକି ଭାବି ନିଅନ୍ତୁ ଆକ୍ଚୁଆଲି ମୋର ଅଛି ଆମର ଟୋଟାଲ ପଢ଼ିବା ୟାର ଗୋଟେ 3 ମାର୍କ 4 ମାର୍କ ବି ଆସେ, ଆମର ଲଙ୍ଗ କ୍ୱେଶ୍ଚିନ୍ ବି ଆସୁଛି ଆମର ହାର୍ଟର ଡାଇଗ୍ରାମକୁ ନେଇକି, ଠିକ ଅଛି। ଏ ପାଟ ଦେଇକି ମନେକର ଆମର ହୃତ୍ପିଣ୍ଡରୁ ବ୍ଲଡ ଯାଉଛି ବା ଯାଏ, ତ ଇଏ କ'ଣ କରେ, ହୃତ୍ପିଣ୍ଡର ସଂକୋଚନ ଜନିତ, ସଂକୋଚନ ବୋଲେ କ'ଣ ନା ଇଏ ତାର ଯେତିକି ଆକାର ଅଛି ଆକାରକୁ ସାନ କରେ ମନେକର ସିଏ, ହଁ କି ନାହିଁ? ଯଦି କମିଲା, ହାତକୁ ମୁଠା କଲେ ଆମେ ଯେମିତି ଅବସ୍ଥା ହଉନି କି, ତ ବା ଆମ ପାପୁଲିର ଆକାର କ'ଣ ହଉଛି, କମି ଯାଉଛି, ଠିକ ସେମିତି। ଆଉ ଯେତେ ସଂକୋଚନ ହଉଛି ଯେତେବେଳେ, ତ ଏ ଭିତରେ ଯେତିକି ବ୍ଲଡ ଅଛି ଇଏ କ'ଣ କରୁଛି ନା ଏଇ ବାଟ ଦେଇକି କ'ଣ ହଉଛି ନା ବାହାରିକି ଆସୁଛି। ବାହାରିକି କୋଉଠିକୁ ପହଞ୍ଚୁଛି ନା ଶରୀରର ପ୍ରତ୍ୟେକ କୋଷ ନିକଟକୁ ସିଏ ପହଞ୍ଚୁଛି। ପ୍ରତ୍ୟେକ କୋଷ କୋଉଠି କୋଉଠି ଅଛନ୍ତି ଆମ ଶରୀରର ନା ଯେତିକି ସ୍କିନ୍ ଆମେ ଦେଖୁଛୁ, କେତୋଟି ଅଙ୍ଗମାନେ ଅଛନ୍ତି ଆମ ଶରୀରରେ, ସେ ଶରୀରର ଅଙ୍ଗ ଗୁଡାକ କ'ଣ ନା ଆମର ଏ କୋଷକୁ ନେଇକି ତିଆରି ହେଇଛନ୍ତି, ହଁ କି ନାଇଁ? ଯେହେତୁ ଆମେ ଯଦି ହାତ ଦେଖୁଛୁ, ଏଇଟା ହାତ କାହାକୁ ନେଇକି ହେଇଛି ନା କିଛି ଟିସୁକୁ ନେଇକି ହେଇଛି। ଆଉ ଟିସୁ ଗୁଡ଼ାକ ଯୋଉ ମାଂସପେଶୀକୁ ଟିସୁ କହୁଛେ, ଏ ଯୋଉ ଟିସୁ କାହାକୁ ନେଇକି ହେଇଛି ନା ପ୍ରତ୍ୟେକ କୋଷକୁ ନେଇକି ହେଇଛି। ଆଉ ପ୍ରତ୍ୟେକ କୋଷକୁ କିଏ କନେକ୍ଟ କରିଛି? ଏ ରକ୍ତ କୈଶିକ କନେକ୍ଟ କରିଛନ୍ତି। ଏବଂ ଏ ସଂକୋଚ ଯେତେବେଳେ ହୃତ୍ପିଣ୍ଡ ହେଉଛି, ତ ହୃତ୍ପିଣ୍ଡ ଭିତରେ ଥିବା ରକ୍ତ କ'ଣ ହେଉଛି, ଧମନୀ ଏବଂ ରକ୍ତ କୈଶିକ ମଧ୍ୟ ଦେଇକି କ'ଣ ନା କୋଷ ନିକଟରେ ପହଞ୍ଚୁଛି, ହଁ କି ନାଇଁ? ଏବଂ କୋଷ ସହିତ, ସରି, ଆମ ରକ୍ତ ସହିତ କ'ଣ ନା କିଛି ଭିଟାମିନ୍ସ, ଖାଦ୍ୟ ପଦାର୍ଥ, ଅକ୍ସିଜେନ ଆସିଥିବ ଏବଂ ସେଇଗୁଡ଼ାକକୁ କିଏ ଆମର କୋଷ ପାଇବ ଆଉ ଖାଦ୍ୟ ହିସାବରେ ଗ୍ରହଣ କରିବ, ରାଇଟ୍? ଦେଇନାହିଁ, ଦେଇଛି, ଆଗକୁ ପଢ଼ିବା। ତ ଏଥିରୁ କୋଷ ଅମ୍ଳଜାନ, ଖାଦ୍ୟ ଏବଂ ଅନ୍ୟାନ୍ୟ ପଦାର୍ଥ ଆବଶ୍ୟକ ମୁତାବକ ସଂଗ୍ରହ କରେ। କୋଉଠାରୁ? ଏଥିରୁ ବୋଲେ କୋଉଠାରୁ ନା ରକ୍ତରୁ। ଭାବି ନିଅନ୍ତୁ ମୋର ଏଠି କୋଷ ଅଛି, ଏଇଟା ଗୋଟେ କ'ଣ ରକ୍ତ ନଳୀ ବା କୈଶିକ ବା ହଁ ରକ୍ତ କୈଶିକ ନଳୀ ମନେକର କନେକ୍ଟ କରିଛି। ତ ଇଏ ମାନେ ବ୍ଲଡ ଯେତେବେଳେ ନେଇକି ପହଞ୍ଚିବ ଅକ୍ସିଜେନ, ହଁ କି ନାଇଁ? ଭାବି ନିଅନ୍ତୁ ଏଇଟା ଆମର ବ୍ଲଡ ପହଞ୍ଚିଲା, ବ୍ଲଡ ନେଇକି ଆଇଲା, ପହଞ୍ଚିଲା ଆମର କୋଉଠକୁ? କୋଷକୁ। ଏଇଟା ଆମର ସେଲ୍ ପହଞ୍ଚିଲା। ତ ଇଏ ନା କିଛି କୋଷ କାହାକୁ ଦରକାର କରେ? ଅମ୍ଳଜାନକୁ ଦରକାର କରିବେ। ଆଉ କିଛି ବ୍ଲଡରେ ଯେତିକି ସବୁ ଥିବେ ଆମର କ'ଣ ନା କିଛି କିଛି ଭିଟାମିନ୍ସ, ଖାଦ୍ୟ ଗୁଡ଼ାକ ଆମେ ଯାହା କହୁଛେ, ଏ ଖାଦ୍ୟ ଗୁଡ଼ାକ ମଧ୍ୟ କୋଷ ପାଇବ ଏବଂ ତା କାମରେ ସିଏ ଲଗେଇବ, ଠିକ ଅଛି। ଏବଂ ଏଠୁ ଯିଏ କାର୍ବନ ଡାଇଅକ୍ସାଇଡ ବା ବର୍ଜ୍ୟବସ୍ତୁ ଥିବ, ସେ ମଧ୍ୟ କ'ଣ କରିବ ନା ତାର ଅନ୍ୟ ବାଟ ଦେଇକି ସେ ଆଉ ଥରେ ପଠେଇଦେବ ସିଏ, ହଁ କି ନାହିଁ? ଆଉ ସେ ରକ୍ତରେ ହିଁ ମିଶେଇକି ପଠେଇଦେବ, ଠିକ ଅଛି। ଦେଇଛି, ଏଇଟା ଦେଇଥିବ। ଅମ୍ଳଜାନ ଓ ଖାଦ୍ୟ କୋଷ ମଧ୍ୟରେ ବ୍ୟବହାର ହେଲା ପରେ ଭାବନ୍ତୁ କୋଷ ତାକୁ ଗ୍ରହଣ କଲା, କାହିଁକି ନା ଅମ୍ଳଜାନକୁ ଆଉ ଖାଦ୍ୟକୁ ଗ୍ରହଣ କଲା। ତ ତାପରେ କୋଷରୁ ବାହାରୁଥିବା ଅଙ୍ଗାରକାମ୍ଳ ଏଇଟା କ'ଣ କିଛି ଖାଦ୍ୟ ଗ୍ରହଣ କଲା ଏବଂ ଏଇଠି ଯୋଉ ବର୍ଜ୍ୟବସ୍ତୁ ବାହାରିଲା ତାର କାର୍ବନ ଡାଇଅକ୍ସାଇଡ CO2 ଆମେ ଯାହାକୁ କହୁଛୁ ନୁହେଁ କି, ତ ବର୍ଜ୍ୟବସ୍ତୁ କୋଷ ବାହାରକୁ ବାହାରି ଆସେ। କୋଷ ମାନେ କ'ଣ? ଏଇଟା ଭାବନ୍ତୁ କୋଷ ବାହାରକୁ ଆମର ବାହାରିଲା କାର୍ବନ ଡାଇଅକ୍ସାଇଡ। ପ୍ରଥମେ ରକ୍ତ ବା ପ୍ରଥମେ ଶିରା ରକ୍ତ କୈଶିକ ଏବଂ ପରେ ଛୋଟ ଶିରା ଦ୍ୱାରା ସେ ସମସ୍ତ ସଂଗୃହୀତ ହୋଇ ଶିରା ମଧ୍ୟକୁ ପ୍ରବେଶ କରେ। ଘଟଣା କ'ଣ ହେଲା ଦେଖନ୍ତୁ, ଆଉ ଗୋଟେ ମୁଁ ଛୋଟ ଏଇଠି କଥା ମୁଁ କହିନି ଯେ ଭାବନ୍ତୁ ସେ କ'ଣ କହିଲା, ଯେତେବେଳେ ଆମର ହୃତ୍ପିଣ୍ଡ ସଂକୋଚନ ହେଲା, ଭାବନ୍ତୁ ଏଇଟା ଆମର ହୃତ୍ପିଣ୍ଡ ଏପଟ ସାଇଡ୍ ଅଛି, ତ ଏଇଟା କ'ଣ ଧମନୀ ଦେଇକି ଆଣ୍ଡ ପରେ ସେ କ'ଣ କରିବ, ଧମନୀ ତ ଭାଗ ଭାଗ ହେଇଥିବ ନା ନିହାତି, ତ ଭାଗ ଭାଗ ହେଇଗଲା ଇଏ, ଭାବନ୍ତୁ ଭାଗ ଭାଗ ହେଇଗଲା। ଏଇଟା ଟିକେ ସରି, ହଁ ଏଇଟା ଭାଗ ଭାଗ ହେଇଗଲା। ଏଇ ଏଇଟା ଭାଗ ଭାଗ ହେଇଗଲା, ଏମିତି ଛୋଟ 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 ହେଇଗଲା, ହଁ କି ନାହିଁ? ଆଉ ଏଇଠି ମଧ୍ୟ ଯାଇଥିବ ଭାବି ନିଅନ୍ତୁ ଏମିତି ଆମ ଛୋଟ ଛୋଟ, ଏଇଟା ପୁଣି ଆହୁରି ଛୋଟ ଛୋଟ ହେଇଗଲା, ଏଇଟା ପୁଣି ଆହୁରି ଛୋଟ ଛୋଟ ହେଇଗଲା, ଏମିତି ଗୋଟେ ଲମ୍ବିଛି। ତାପରେ ଇଏ ଆହୁରି 5 6ଟା ହେଇଛି, ତାପରେ ଇଏ ଆହୁରି 5 6ଟା ହେଇଛି, ଇଏ ମଧ୍ୟ 5 6ଟା ହେଇଛି, ଏମିତି ଏମିତି ଭାଇଯିବ। ତ ଯିଏ ବଡ଼ଟା ଥିବ, ରାଇଟ୍, ଏଇ ଯୋଉ ବଡ଼ ସାଇଜ ଅଛି ଆମେ ୟାକୁ କ'ଣ କହିବା? ଧମନୀ କହିବା। ଯଦି ହୃତ୍ପିଣ୍ଡରୁ ରକ୍ତ ଯାଉଛି କୋଷ ପାଖକୁ ତ ସେ ଧମନୀ ଦେଇକି ଆଗ ଯିବ, ରାଇଟ୍? ସେଇଟା ମନେ ରଖିବେ ଯେ ଧମନୀ ଦେଇକି ଗଲା ଏବଂ ଇଏ ରକ୍ତ ଯେତେବେଳେ ତାର ଛୋଟ ଛୋଟ, ଏଇଟା ହେଉଛି ବଡ଼ ଶିରା, ଶିରା ମାନେ ବଡ଼ ପ୍ରଶିରାଟା ଏଇଟା ବା ବଡ଼ ରକ୍ତନଳୀ, ଆଣ୍ଡ ଏଇଗୁଡ଼ାକ ଛୋଟ ଛୋଟ ରକ୍ତନଳୀ। ତ ୟାକୁ ଆମେ ଛୋଟ ଛୋଟ ରକ୍ତନଳୀକୁ ଆମେ କହିବା କ'ଣ ନା ରକ୍ତ କୈଶିକ। ବୁଝା ପଡ଼ିଲା କି ନାହିଁ? ସିଏ କ'ଣ କହିଲା, କେମିତି ଆସିବ ନା ଅଙ୍ଗାରକାମ୍ଳ ବିଭିନ୍ନ ବର୍ଜ୍ୟବସ୍ତୁ କୋଷ ବାହାରକୁ ବାହାରିଲା ଏବଂ ଯୋଉ ବାହାରିଲା ସେଗୁଡ଼ାକ ପ୍ରଥମେ ଶିରା ଓ ରକ୍ତ କୈଶିକ ଓ ପରେ ଛୋଟ ଶିରା ଦ୍ୱାରା ସେ ସମସ୍ତ ସଂଗୃହୀତ ହୋଇ ଶିରା ମଧ୍ୟକୁ ପ୍ରବେଶ କରେ। ସେ ଗଲା ଧମନୀ, ବଡ଼ ଧମନୀ, ତାପରେ ସେ କ'ଣ ନା ରକ୍ତ କୈଶିକ ଦ୍ୱାରା ହେଇକି କ'ଣ ନା ବିଭିନ୍ନ, ଯେହେତୁ କୋଷ ଗୁଡ଼ିକ ତ ବହୁତ ଛୋଟ ଛୋଟ ନା, ତ ସେ ପ୍ରତ୍ୟେକ କୋଷକୁ ପହଞ୍ଚିଲେ ଏବଂ ସେଠୁ କ'ଣ କଲେ, ଫେରିଲା ବେଳକୁ ସେମାନେ ମଧ୍ୟ ଛୋଟ ଛୋଟ ଛୋଟରୁ ଆସିଲେ, হয় କି ନାଇଁ? ତାପରେ ସେମାନେ ଏକାଠି ମିଶିଲେ, ତାରୁ ଟିକେ ବଡ଼ ହେଲା, ତାପରେ ଏମିତି ଆହୁରି କେତେ ନା କେତେ ମିଶିଲେ, হয় କି ନାଇଁ? ତାପରେ ସେ ଆହୁରି ବଡ଼ ହେଲା। ତ ଆମେ କହିବା ଯେ ଇଏ ଧମନୀ ଭଳିଆ କାମ କରୁଛି, ଏଇଟା ବିନ୍ଦୁ ବିନ୍ଦୁ ଯୋଗୁ ଦେଇଛି, ଏଇଟା ହଉଛି ଭାବନ୍ତୁ କୋଷ, ଏବଂ ଏଇଗୁଡ଼ାକ କ'ଣ ଆମର, ଏଇଟା ହଉଛି ଆମର ଶିରା, ହଁ କି ନାଇଁ? ଏଇଟା ବଡ଼ ଧମନୀ, ଏଇଟା ରକ୍ତ କୈଶିକ ନଳୀ ଏବଂ କୋଷ ଏଇଟା। ତାପରେ ଏଇଟା ବି ମଧ୍ୟ କ'ଣ ଛୋଟ ଛୋଟ, ଏଇଟା ବି ରକ୍ତ କୈଶିକ, ଆଉ ଏଇଟା ଛୋଟ ଶିରା, ଆଉ ଏଇଟା ତାପରେ ବଡ଼ ଶିରା, ହଁ କି ନାଇଁ? ଓ ଶିରା ମଧ୍ୟରେ ପ୍ରବାହିତ ହୋଇ ହୃତ୍ପିଣ୍ଡ ଆଡ଼କୁ ଆସେ ଏବଂ ହୃତ୍ପିଣ୍ଡରୁ ଯଦି ରକ୍ତ ଯାଉଛି ଧମନୀ ଆଡ଼, ଧମନୀ ବୋଲି କୁହାଯିବ, ଏବଂ ଯଦି ଗୋଟେ ରକ୍ତନଳୀ ଦେଇକି ଯଦି ରକ୍ତଟା ହୃତ୍ପିଣ୍ଡକୁ ପହଞ୍ଚୁଛି ତାକୁ ଆମେ ଶିରା ବୋଲିକି କହିବା। ଠିକ ଅଛି। ସେ କହିଲା ଶିରା ମଧ୍ୟରେ ପ୍ରବାହିତ ହୋଇ ହୃତ୍ପିଣ୍ଡ ଆଡ଼କୁ ଆସେ। ତ ଶିରା ଉପରେ ଥିବା ପେଶୀର ସଂକୋଚନ ଓ ଶିଥିଳନ ଯୋଗୁଁ ରକ୍ତ ଠେଲି ହୋଇ ହୃତ୍ପିଣ୍ଡ ପର୍ଯ୍ୟନ୍ତ ଆସେ। ଘଟଣା କ'ଣ କହୁଛି ଭାବନ୍ତୁ, ଏଇଟା ଆମର କ'ଣ ନା ଗୋଟେ ରକ୍ତନଳୀ, ଏ ଭିତରେ ବ୍ଲଡ କେମିତି ଫ୍ଲୋ ହଉଛି। ତ ଏ ଭିତରେ ବି କିଛି ମାନେ କ'ଣ ନା ମାଂସପେଶୀ ଗୁଡ଼ାକ ଅଛନ୍ତି। ଭାବି ନିଅନ୍ତୁ ଆମର ମାଂସପେଶୀ ଏମିତି ଅଛି, ଏଇଟା ତ ତାର ଚାରି କାନ୍ଥ ସବୁଆଡ଼େ ଅଛି। ତ ଇଏ କ'ଣ କରିବ ନା ଏଇଗୁଡ଼ାକର ସଂକୋଚନ ପ୍ରସାରଣ ଘଟିବ, କାରଣ ଆମର ରକ୍ତନଳୀ ଗୁଡ଼ାକର ବା ରକ୍ତନଳୀରେ ଥିବା ମାଂସପେଶୀର ସଞ୍ଚାଳନ ହେବା ମାନେ କ'ଣ ସଂକୋଚନ ପ୍ରସାରଣ ହେବା ଫଳରେ ବ୍ଲଡ କ'ଣ କରିବ ନା ଏଠୁ ଏଠକୁ ଏଠୁ ଏଠକୁ ଏଠୁ ଏଠୁ ଏଠକୁ ଧୀରେ ଧୀରେ ନୁହେଁ, ସେ ବହୁତ ସ୍ପିଡରେ ଯାଏ ଆକ୍ଚୁଆଲି। ସେ ସେମିତି ହେବା ମାଧ୍ୟମରେ ରକ୍ତ କ'ଣ ନା ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ପହଞ୍ଚେ ବା ହୃତ୍ପିଣ୍ଡ ପାଖରୁ ପହଞ୍ଚେ ଏବଂ ପାଖକୁ ମଧ୍ୟ ଯାଏ। ଠିକ ଅଛି। ଏହା ଛଡ଼ା ଶିରାରେ ରହିଛି ଏକ ବିଶେଷ ଧରଣର କପାଟିକା। କପାଟିକା ବୋଲେ କ'ଣ ଏକ ଗେଟ୍ ଭଳିଆଟା, ଯାହାଫଳରେ ରକ୍ତ ଶିରା ମଧ୍ୟରେ ପଛକୁ ଫେରି ପାରେ ନାହିଁ। ଏମିତି ହେଇଛି ଦେଖନ୍ତୁ, ଏମିତି ହେଇଛି, ଏମିତି ହେଇଛି। ଏ ସରି, ବଡ଼ ଚିତ୍ର କରିକି ଭଲସେ ଦେଖେଇବି ମୁଁ। ଭାବନ୍ତୁ ଏଇଟା ଆମର କ'ଣ ରକ୍ତନଳୀ, ଏମିତି ଗେଟ୍ ଯାକ ଥାଏ, ଏମିତି ନଥାଏ ଏକ୍ଜାକ୍ଟଲି, ବଟ୍ ମୁଁ ବୁଝେଇବାକୁ କହୁଛି, ରାଇଟ୍? ଏମିତି ମନେକର ଏମିତି କଣ୍ଟିନ୍ୟୁ ଇଆଡ଼େ ଚାଲିଛି, ତ ମୋର ରକ୍ତ କ'ଣ ହବ ନା ଭାବନ୍ତୁ ରକ୍ତ ମୋର ଏପଟୁ ଆସୁଛି, ଇଆଡ଼କୁ ଯିବ, ତ ଇଏ କ'ଣ କରେ ଗଡ଼ିବ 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 ଗଡ଼ିବ, କୋଉଠି ହବ ଏମିତି ପଡ଼ିବ, ରାଇଟ୍?
ଆଉ ଏମିତି ପଡ଼ିବ, ଗଡ଼ିବ, ପଡ଼ିବ। ତ ଇଏ କେବେ ଏପଟକୁ ଯାଇପାରିବ କି ନାହିଁ? କାହିଁକି ନା ଏପଟକୁ ଗଲେ ତାକୁ ଚଢ଼ିବାକୁ ପଡ଼ିବ, ଚଢ଼ି ଏମିତି ପାରିବ ନାହିଁ। ତ ଏହାକୁ ଏମିତି ପ୍ରକାର ଏକ ଗୋଟେ ଗୋଟେ କପାଟିକା ଥାଏ ବୋଲି ସେ କହୁଛି। କୋଉଠି ନା ଶିରା ଗୁଡ଼ାକରେ। ଯେହେତୁ ଶିରା ଗୁଡ଼ାକ ମୁଁ ଆମେ ଆଗରୁ କହୁଛି, ଏଇଟା ୱାନ୍ ୱେ, ମାନେ ଯାଉଛନ୍ତି ବୋଲେ ଏ ବାଟ ଦେଇକି ଏକା ଯିବ, ଏମିତି ବୁଲାବୁଲି ହଉ ପଛେ ଆମର ଶିରା ଯଦି ଏମିତି ବୁଲିଛି, ସେ ବ୍ଲଡ ଏ ବାଟ ଦେଇକି ଯିବ, କିନ୍ତୁ ଏ ବାଟ ଦେଇକି ହିଁ ସେ କେବେ ଫେରିବ ନାହିଁ। ତ ଏ ରକ୍ତନଳୀ ଗୁଡ଼ାକ ଗୋଟେ କ'ଣ ନା ଏକମୁହାଁ ରାସ୍ତା ପରି ସେ କହିଛି ଅଲରେଡ଼ି। ତ ୱିଲିୟମ ହାର୍ଭେ, ଇଏ କ'ଣ ନା ରକ୍ତ ସଞ୍ଚାଳନର ଆବିଷ୍କାରକ। ୱିଲିୟମ ହାର୍ଭେ 1578ରୁ 1657 ତ ମରିଥିଲେ, ନୁହଁ କି? ତ ନାମକ ଜଣେ ବ୍ରିଟିଶ ଡାକ୍ତର ଆମ ଶରୀରରେ ବା ମଣିଷ ଶରୀରରେ ରକ୍ତ କିପରି ସଞ୍ଚାରିତ ହୁଏ ତାହା ପ୍ରଥମେ ଆବିଷ୍କାର କରିଥିଲେ। ସେ କହିଥିଲେ ଯେ ରକ୍ତ ଏମିତି ସଞ୍ଚାଳନ ହେଉଛି, ହୃତ୍ପିଣ୍ଡ ଏଥିପାଇଁ ପମ୍ପ ଭଳିଆ କାମ କରୁଛି, ଶିରା ଅଛି, ପ୍ରଶିରା ଅଛନ୍ତି, ଧମନୀ ଅଛି, ସବୁ ସେ କହିଥିଲେ ନା। ମଣିଷ ଶରୀରରେ ହୃତ୍ପିଣ୍ଡରୁ ରକ୍ତ ଧମନୀ ଜରିଆରେ ଗୋଟିଏ ବାଟ ଦେଇଯାଏ ଏବଂ ଅନ୍ୟ ବାଟ ଦେଇ ଶିରା ଜରିଆରେ ହୃତ୍ପିଣ୍ଡକୁ ଫେରିଆସେ। ମୁଁ କ'ଣ କହିଥିଲି ନା, ଭାବନ୍ତୁ ଏଇଟା ଆମର ହୃତ୍ପିଣ୍ଡ, ଏପଟୁ ରକ୍ତ ଯଦି ହୃତ୍ପିଣ୍ଡକୁ ଆସିଲା ସେଟାକୁ ଶିରା ବୋଲି କୁହାଯିବ। ଶରୀରରୁ ଯଦି ହୃତ୍ପିଣ୍ଡକୁ, ଏଇଟା ଭାବନ୍ତୁ ମୋର ହାର୍ଟ, ହଁ କି ନାଇଁ? ଏବଂ ଶରୀରରୁ ରକ୍ତ ଯଦି ଆସିଲା ହାର୍ଟକୁ, ତ ଏଇଟା ଶିରା ହବ। ଏବଂ ଯଦି ହୃତ୍ପିଣ୍ଡରୁ ଯଦି ଶରୀରକୁ ରକ୍ତ ଗଲା, ତାକୁ ଆମେ କହିବା ଧମନୀ। କ୍ଲିୟର ହେଇଯାବା? ୱିଲିୟମ ହାର୍ଭେ ରକ୍ତ ସଞ୍ଚାଳନକୁ ଆବିଷ୍କାର କରିଥିଲେ, ଡିସ୍କଭର କରିଥିଲେ। ତ ରକ୍ତ ନଳୀ ମଧ୍ୟରେ ରକ୍ତର ଏହି ଆବଦ୍ଧ ମାନେ ଗତିକୁ ଆବଦ୍ଧ ସଞ୍ଚାଳନ ବୋଲି କୁହାଯାଏ। ଆବଦ୍ଧ ସଞ୍ଚାଳନ କ'ଣ? ଏଇଟା 2 ମାର୍କ ଆସିବ ପ୍ରାୟ ଟାଇମ୍। ଯେ କ'ଣ କରିବ ନା ଆବଦ୍ଧ ସଞ୍ଚାଳନ କ'ଣ ନା ଇଏ ଯାଉଛି ଯାଉଛି ଯାଉଛି, ତାପରେ କୁଆଡ଼େ ଆଉ ପଳେଇ ଯାଉଛି କି ନାଇଁ, ବରଂ କ'ଣ ହଉଛି ନା ବ୍ଲଡର ଏଇଟା ରୋଟେସନ ହଉଛି, ହଁ କି ନାଇଁ? ଏଇଟା ହୃତ୍ପିଣ୍ଡ, ହଁ କି ନାଇଁ? ଭାବନ୍ତୁ ଏଇଟା ମୋର ଶରୀର, ଏଇଟା ମୋର ବଡି, ଏଇଟା ମୋର ହାର୍ଟ, ହଁ କି ନାଇଁ? ତ ଇଏ କ'ଣ ହଉଛି ନା ହାର୍ଟରୁ ବ୍ଲଡକୁ ହାର୍ଟରୁ ଶରୀରକୁ ଯାଉଛି ଆଣ୍ଡ ଶରୀରରୁ ପୁଣି ବ୍ଲଡ କ'ଣ ହାର୍ଟକୁ ଯାଉଛି। ତ କ'ଣ ହଉଛି ନା ବ୍ଲଡ ଏମିତି କଣ୍ଟିନ୍ୟୁସଲି ସେ ଗୋଟେ ରୋଟେସନ କରୁଛି, ହଁ କି ନାଇଁ? ସେଇଠି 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 ସେ ଚାଲିଛି ଆଉ ଏବଂ ଇଏ କୁଆଡ଼କୁ ବାହାରକୁ ଯାଇପାରୁନାହିଁ, ଗୋଟେ ଆବଦ୍ଧ ଭିତରେ ବା ଗୋଟେ କ୍ଲୋଜଡ ସାର୍କୁଲେସନ ସେ ସୃଷ୍ଟି କରୁଛି। ତ ଏଇ ଗତିକୁ ବା ବ୍ଲଡର ଏଇ ଗତିକୁ ଆମେ କ'ଣ କହୁଛେ? ଆବଦ୍ଧ ସଞ୍ଚାଳନ ବୋଲି କହୁଛେ। ଏଇଟା 2ରୁ 3 ମାର୍କ ସେ ପଚାରେ, ହଁ କି ନାଇଁ? ଆମେ ହୃତ୍ପିଣ୍ଡରୁ ଶରୀରକୁ ଗଲାବେଳକୁ ଧମନୀ ଦେଇକି ଯାଏ ଏବଂ ଶରୀରରୁ ରକ୍ତ ହୃତ୍ପିଣ୍ଡକୁ ଗଲାବେଳକୁ ଶିରା ଦେଇକି ଫେରି ଆସେ, ହଁ କି ନାଇଁ? କାମ ଖତମ। ତାପରେ ପଢିବା ହୃତ୍ପିଣ୍ଡ, ଠିକ ଅଛି। ତ ମଣିଷର ବକ୍ଷ ଗହ୍ୱର ମଧ୍ୟସ୍ଥଳରେ ଦେଖନ୍ତୁ, ଏଇଟା ଆମର ଆସିବ ହୃତ୍ପିଣ୍ଡର ଅବସ୍ଥିତି, ହଁ କି ନାଇଁ? ବର୍ଣ୍ଣନା କର, 2 ମାର୍କ। ତ ଇଏ କ'ଣ ହଉଛି? ଦୁଇ ଫୁସଫୁସ ମଝିରେ ଓ ମଧ୍ୟ ଛନ୍ଦାର ଉପରେ ସାମାନ୍ୟ ବାମକୁ ହୃତ୍ପିଣ୍ଡ ଅବସ୍ଥିତ। ଭାବନ୍ତୁ ଆମର ଏଇଟା ବେକ, ଏଇଟା ଆମର ଛାତି, ରାଇଟ୍? ଆଣ୍ଡ ଏଇଟା ଆମର ଆବଡୋମେନ୍ ବା ମଧ୍ୟ ଛନ୍ଦା। ତ ଇଏ କ'ଣ କହୁଛି ନା ମଣିଷର ବକ୍ଷ ଗହ୍ୱର ମଧ୍ୟସ୍ଥଳରେ, ମଧ୍ୟ ଏଇଟା ଆମର ବକ୍ଷ ବା ଏଇଟା ଆମର ଭାବନ୍ତୁ ଆମର ଫୁସଫୁସ ଅଛି, ନାଇଁ କି? ଏଇଟା ଫୁସଫୁସ ଅଛି, ତ ମଝିରେ ଅଛି, ଏ ମଝିରେ ଏଇଠି ଅଛି, ମଝିରେ ସେଣ୍ଟର, ଦୁଇ ଫୁସଫୁସ ମଝିରେ, ଦୁଇ ଫୁସଫୁସର ମଝିରେ ଅଛି, ମଧ୍ୟଛନ୍ଦାର ଉପରେ, ଏଇଟା ମଧ୍ୟଛନ୍ଦା, ମଧ୍ୟଛନ୍ଦାର ଜଷ୍ଟ ଉପରକୁ ଏବଂ ସାମାନ୍ୟ ଏଇଟା ମୋର ଲେଫ୍ଟ କି ନାହିଁ? ତ ଏଇଟା ମୋର ରାଇଟ୍, ଯଦି ହଁ କି ନାହିଁ? ଆମେ ଯଦି ସେମିତି ଦେଖିବା ତ ଏଇଟା ରାଇଟ୍ ହେଉଛି, ବଟ୍ ତାକୁ ଆମେ ୟାକୁ ପଢୁଛୁ ଯେହେତୁ ୟାକୁ ଆମେ ଲେଫ୍ଟ ବୋଲିକି ଧରି ନେବାର ଅଛି। ଯଦି ଜଣେ ଆମକୁ ଅନେଇକି ଅଛି ଭାବନ୍ତୁ, ଏଇଟା ଆମର ଲେଫ୍ଟ ହବ। ତ ଏ ସାଇଡ୍ରେ କ'ଣ ଅଛି? ଆମର ମଣିଷର ହୃତ୍ପିଣ୍ଡ ଅଛି। ତ ୟାକୁ ଜାଣିବା ପାଇଁ ସେ କ'ଣ ନା ମଣିଷ ହୃତ୍ପିଣ୍ଡର ଅବସ୍ଥିତି ବର୍ଣ୍ଣନା କର, 2 ମାର୍କ ଆସିବ, ଠିକ। ତ ଜଣେ ବୟପ୍ରାପ୍ତ ବ୍ୟକ୍ତିର ହୃତ୍ପିଣ୍ଡର ଲମ୍ବ ପ୍ରାୟ 12 ସେମି, ଲମ୍ବ ବା ହାଇଟ୍ ତାର 12 ସେମି ଥିବ ଆଣ୍ଡ ସେମି 9 ବା ମାନେ ପ୍ରସ୍ଥ 9 ସେମି ଏବଂ ତାର ୱେଟ୍ କମ୍ ସେ କମ୍ 300 ଗ୍ରାମ ଖଣ୍ଡେ ଆସିବ, 250ରୁ 300 ଗ୍ରାମ ପଡ଼ିବ ଏଇଟା ହାର୍ଟଟା, ଠିକ ଅଛି। ଲମ୍ବ 12, ଓସାର 9, ଏଇଟା ଆମର MCQ ରେ ପଚାରେ, ରାଇଟ୍? ୟାକୁ ନେଇକି ପଚାରିପାରେ, ୟାକୁ ନେଇକି ପଚାରିପାରେ, ୟାକୁ ନେଇକି ମଧ୍ୟ ପଚାରିପାରେ ଏବଂ ଇଏ ତାର କଲରକୁ ନେଇକି ମଧ୍ୟ ପଚାରିପାରେ। ସେ ଲାଲ ନୁହେଁ କି ମାଠିଆ ନୁହେଁ, ମାଠିଆ ଲାଲ ହେଉଛି ହୃତ୍ପିଣ୍ଡର କଲର।
ହୃତ୍ପିଣ୍ଡରେ କେତୋଟି ପ୍ରକୋଷ୍ଠ ରହିଛି? ଚାରୋଟି, ଆମେ ଜାଣିଛେ କି ନା ଏମିତି। ତ ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ପଢ଼ିବା ବ୍ୟସ୍ତ ନାହିଁ, ହେ ନା? ଅଳିନ୍ଦ ନିଳୟ ବୋଲିକି ଯୋଉ ଅଛି, ତାର ବାମ ଅଳିନ୍ଦ ବାମ ନିଳୟ, ଦକ୍ଷିଣ ଅଳିନ୍ଦ ଦକ୍ଷିଣ ନିଳୟ, ଚାରି ଚାରିଟା ପ୍ରକୋଷ୍ଠ। ତ ଉପର ଦୁଇ ପ୍ରକୋଷ୍ଠକୁ ଏଟ୍ରିୟମ ବା ଅଳିନ୍ଦ କୁହାଯାଏ। ଭାବନ୍ତୁ ଏଇଟା ମୋର ହାର୍ଟ, ହେ ନା? ହାର୍ଟର କେତେ ଭାଗ ନା ଚାରି ଭାଗ ବା ଚାରିଟି କୋଠରୀ। ତ ଉପର ଦୁଇଟାକୁ ଏଇଟା ହଉ ୟା ଏଇଟା ହଉ, ୟାକୁ ଆମେ କ'ଣ କହୁଛେ? ଅଳିନ୍ଦ ଓ ବୋଲିକି କହୁଛେ, ହଁ କି ନାଇଁ? ଓ ଦେଖନ୍ତୁ, ମନେ ରଖନ୍ତୁ, ଓ ରୁ ଅଳିନ୍ଦ ହେଇଛି। ଆଣ୍ଡ ତଳ ଦିଟାକୁ କ'ଣ କହୁଛେ? ନି ବା ନୀଳୟ। ଏଇଟା କ'ଣ ଆମର ବାମ ଅଳିନ୍ଦ, ହଁ କି ନାଇଁ? ଏଇଟା ଡାହାଣ ଅଳିନ୍ଦ। ଆଉ ଏଇଟା ଲେଫ୍ଟ ସାଇଡର କ'ଣ? ବାମ ନିଳୟ, ଆଣ୍ଡ ଏଇଟା ଦକ୍ଷିଣ ନିଳୟ। ଠିକ ଅଛି। ତଳ ଦୁଇ ପ୍ରକୋଷ୍ଠକୁ ଏଇଟା କହିଲି ମୁଁ, ଆଉ ପଢ଼େଇବି ନାହିଁ। ତ ଦକ୍ଷିଣ ଅଳିନ୍ଦ ସହ ଉର୍ଦ୍ଧ୍ୱ ମହାଶିରା ଓ ନିମ୍ନ ମହାଶିରା। ଦକ୍ଷିଣ ଅଳିନ୍ଦ କୋଉଟା କୁହନ୍ତୁ ତ? ଅ ବୋଲେ ଉପରର, ଦକ୍ଷିଣ ବୋଲେ ଏଇଟା। ଦେଖନ୍ତୁ, ଏପଟେ ବନେଇବା ସେ ଚିତ୍ରଟା। ଚାରି ପ୍ରକୋଷ୍ଠ ବିଶିଷ୍ଟ, ଏଇଟାକୁ ମୁଁ କ'ଣ କହିଛି? ଅଳିନ୍ଦ। ତ ଏଇଟା ବାମ ଅଳିନ୍ଦ, ଏଇଟା ଦକ୍ଷିଣ ଅଳିନ୍ଦ। ତ ସେ କହିବା କଥା ଦକ୍ଷିଣ ଅଳିନ୍ଦ କୁଆଡ଼େ ଗଲାରେ? ଦକ୍ଷିଣ ଅଳିନ୍ଦ ସହ ଉର୍ଦ୍ଧ୍ୱ ମହାଶିରା, ୟା ସହ କିଏ କିଏ କନେକ୍ଟେଡ ହେଇଛନ୍ତି? ଉର୍ଦ୍ଧ୍ୱ ମହାଶିରା ଓ ନିମ୍ନ ମହାଶିରା। ଏପଟ ସହିତ ଉର୍ଦ୍ଧ୍ୱ ମହାଶିରା, ନିମ୍ନ ମହାଶିରା, ହଁ କି ନାଇଁ? ଦକ୍ଷିଣ ଅଳିନ୍ଦ ବୋଲେ ଏ ଗୋଟେ ରୁମକୁ ବୁଝାଯିବ। ମହାଶିରା ନାମକ ଦୁଇଟି ବୃହତ ରକ୍ତବାହିନୀ ଏବଂ ଦକ୍ଷିଣ ନିଳୟ ସହିତ, ଦକ୍ଷିଣ ନିଳୟ ବୋଲେ କ'ଣ? ଏଇଟା, ହଁ କି ନାଇଁ? ଏଇଟା ତଳର ନିଳୟ ନା? ତ ୟା ସହ କିଏ କିଏ ନା ଫୁସଫୁସୀୟ ଧମନୀ ୟା ସହିତ କନେକ୍ଟେଡ ହେଇକି ଅଛି, ଫୁସଫୁସୀୟ ଧମନୀ। ଠିକ ଅଛି। ବାମ ଅଳିନ୍ଦ ସହ ଫୁସଫୁସ ଶିରା, ବାମ ଅଳିନ୍ଦ ବୋଲେ କିଏ? ଇଏ। ତ ଫୁସଫୁସ ଶିରା ଓ ହଁ, ୟା ସହିତ ଫୁସଫୁସ ଶିରା ଏବଂ ବାମ ନିଳୟ ତଳର ସହ କ'ଣ? ମହାଧମନୀ ସଂଯୁକ୍ତ। ଦେଖନ୍ତୁ, ଚିତ୍ର ଦେଇଛି, ହାର୍ଟ ଦେଇଛି। ଇଏ କ'ଣ ହଉଛି ଦେଖନ୍ତୁ, ଇଏ ହେଉଛି ଆମର ହାର୍ଟ। ଏଇଟାକୁ ଆମେ ଚାରି ଭାଗ କରିବା। ତ ୟାକୁ ଆମେ କ'ଣ ନା ବାମ ନିଳୟ ବୋଲି କହିବା। ଦେଇଛି ବାମ ନିଳୟ, ହଁ କି ନାଇଁ? ଆଉ ୟାକୁ ଆମେ କ'ଣ କହୁଛେ ନା ଏଇଟା ଡାହାଣ, ସରି ସରି, ଅଳିନ୍ଦ, ବାମ ଅଳିନ୍ଦ, ଆଉ ୟାକୁ ଡାହାଣ ଅଳିନ୍ଦ, ନାଇଁ କି? ଆଉ ୟାକୁ କ'ଣ କହୁଛେ? ଯେହେତୁ ତଳର ନୀଳ, ୟାକୁ ଅ କହିଛି, ୟାକୁ ନି କହିଛି ମୁଁ, ହଁ କି ନାଇଁ? ତ ଏଇଟା ହଉଛି ଲେଫ୍ଟ, ତ ଏଇଟା ହଉଛି ବାମ ନିଳୟ। ଆଉ ଏଇଟା ହଉଛି, ଯେହେତୁ ଏଇଟା ମଧ୍ୟ ନିଳୟ, ତ ଏଇଟା ରାଇଟ୍ ସାଇଡର, ତ ଦକ୍ଷିଣ ନିଳୟ ବୋଲି କୁହାଯାଏ। ଠିକ ଅଛି। ସେଟା ପଢିବେ ଆଉ ଏପଟୁ ଦେଖିବେ ଯେ କୋଉ ଯାକ କାହା ସହ କନେକ୍ଟେଡ ଅଛନ୍ତି। ଏଇଟା ସେ କହିନି ଯେ ବାମ ନିଳୟ ସହ କିଏ କନେକ୍ଟେଡ ଅଛି, ହଁ କି ନାଇଁ? କିନ୍ତୁ ଅଛି। କୁଆଡ଼େ ଅଛି? ଉପରକୁ ପଢୁଥିଲେ ନା। ସରିଲା। ତ ହୃତ୍ପିଣ୍ଡର ଅଳିନ୍ଦ ନିଳୟ ଦ୍ୱାରରେ, ଅଳିନ୍ଦ ନିଳୟ ବୋଲେ କ'ଣ ନା ଆମର ଏଇଟା ଅଳିନ୍ଦ ଆଉ ତଳର ନିଳୟ। ତ ଅଳିନ୍ଦ ନିଳୟ ଦ୍ୱାରରେ ଏବଂ ପ୍ରକୋଷ୍ଠ ଓ ରକ୍ତବାହିନୀ ମଧ୍ୟସ୍ଥିତ ଦ୍ୱାରରେ, ପ୍ରକୋଷ୍ଠ ରକ୍ତବାହିନୀ, ଦେଖନ୍ତୁ ଏଇଟା ଆମର ପ୍ରକୋଷ୍ଠ, ଏଇଟା ଗୋଟେ କଲର ବଦଳାଏ, ଏଇଟା କ'ଣ ଆମର ପ୍ରକୋଷ୍ଠ, ହଁ କି ନାଇଁ? ପ୍ରକୋଷ୍ଠ ଏବଂ ସରି ଏଇଟା ଅଲଗା କରି, ହଁ, ଏବଂ ଏଇଟା ଭାବନ୍ତୁ ମୋର କ'ଣ ରକ୍ତନଳୀ। ତ ପ୍ରକୋଷ୍ଠ ଏବଂ ରକ୍ତନଳୀ ମଧ୍ୟରେ ରକ୍ତବାହିନୀ ମଧ୍ୟସ୍ଥିତ ଦ୍ୱାରରେ ଏଇଟା ଯୋଉ ମିଶିଛନ୍ତି, ଏମାନଙ୍କ ଜଷ୍ଟ ମାନେ କ'ଣ ଗେଟ୍ ପାଖରେ ଦୁଇଟି ବା ତିନୋଟି ପତଳା ପରଦା ବା କବାଟ ପରି କପାଟିକା ଲାଗିଥାଏ। ଯୋଉ ଟିକେ ରକ୍ତନଳୀ ଏବଂ କବାଟ ମିଶିଛନ୍ତି, ସେଇଟା କ'ଣ ଦୁଇଟି ୟା ତିନୋଟି କ'ଣ ନା କପାଟିକା ଥାଏ। କପାଟିକାର ପ୍ରତ୍ୟେକ ପରଦାକୁ ପାଖୁଡ଼ା ବୋଲିକିନା କୁହାଯାଏ। ଠିକ ଅଛି। ଦକ୍ଷିଣ ଅଳିନ୍ଦ ଏବଂ ଦକ୍ଷିଣ ନିଳୟର ଦ୍ୱାରରେ, ଦକ୍ଷିଣ ଅଳିନ୍ଦ କୋଉଟା? ଏଇଟା ରାଇଟ୍ ସାଇଡର, ଆଣ୍ଡ ଦକ୍ଷିଣ ନିଳୟ କୋଉଟା? ଏଇଟା। ତା ମାନେ ଏଇ ଦୁଇଟି ଯୋଉଠି ମିଶିଛନ୍ତି ସେଇଠି କ'ଣ ନା ତିନି ପାଖୁଡ଼ା ବିଶିଷ୍ଟ କପାଟିକା ଥାଏ। ଏଇଠି କ'ଣ ନା ତିନି କପାଟିକା ବିଶିଷ୍ଟ ଯେହେତୁ ଅଛି, ଆଉ ଏପଟେ ଦୁଇଟା ଅଛି। ଠିକ ଅଛି। ଆମର ରାଇଟ୍ ସାଇଡ୍ ତିନିଟା, ଦେଖନ୍ତୁ ମନେ ରଖନ୍ତୁ, ରାଇଟ୍ ସାଇଡ୍ ତିନିଟା, ଲେଫ୍ଟ ସାଇଡ୍ ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା ଅଛି। ଏବଂ ବାମ ଅଳିନ୍ଦ ଏବଂ ବାମ ନିଳୟ, that means ଆମର ଏପଟ ସାଇଡ୍, ହଁ କି ନାଇଁ? That means ଏପଟ ସାଇଡ୍ କ'ଣ ଅଛି? ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା ଥାଏ। ଏପଟେ ତିନି, ଏପଟେ ଦୁଇ, ରାଇଟ୍।
ନିଳୟ ଓ ରକ୍ତବାହିନୀ ମଧ୍ୟସ୍ଥିତ କପାଟିକାକୁ ଅର୍ଦ୍ଧଚନ୍ଦ୍ରାକୃତି କପାଟିକା କୁହାଯାଏ। ନିଳୟ ଏବଂ ରକ୍ତବାହିନୀ, ନିଳୟ କୋଉଟାକୁ ଆମର ଏଇଟା, ଏ ଭିତରେ ଏ ୟା ସହ ଯୋଉ କପାଟିକା ଥାଏ ତାକୁ କ'ଣ କୁହାଯାଏ ନା ଅର୍ଦ୍ଧଚନ୍ଦ୍ରାକୃତି କପାଟିକା। ଅର୍ଦ୍ଧଚନ୍ଦ୍ର ବୋଲେ କ'ଣ ଏମିତିଆ, ହଁ କି ନାଇଁ? ଆଉ ପୂର୍ଣ୍ଣଚନ୍ଦ୍ର ବୋଲେ ଏମିତିଆ ନୁହଁ କି? ଏମିତିଆ ଗୋଟେ କପାଟିକା ଥାଆନ୍ତି। ରକ୍ତ ଇଆଡ଼େ ସେ ନା ସେ ଇଆଡ଼କୁ କେବେ ଫେରେ ନାହିଁ, ନାଇଁ କି? ଏ ବାଟ ଦେଇକି ଆକ୍ଚୁଆଲି ଏ ବାଟ ଦେଇକି ରକ୍ତଟା ଯାଏ, ଆସେ ନାହିଁ, ଠିକ ଅଛି। କୁଆଡ଼େ ଗଲା? ତ ଅଳିନ୍ଦ ଓ ନିଳୟ ମଧ୍ୟସ୍ଥ କପାଟିକା ନିଳୟ ଆଡ଼କୁ, ଦେଖନ୍ତୁ ସେ କ'ଣ କହୁଛି, ଆଉ ଗୋଟେ ଚିତ୍ର ପୁରା ଡିଟେଲ୍ସ ଯିବାକୁ ପଡ଼ିବ ନାଇଁ କି? ଏଇଟା କ'ଣ ହେଲା ଆମର ହାର୍ଟ ଚାରି ଭାଗ କରାଗଲା। ଅଳିନ୍ଦ ଏବଂ ନିଳୟ ମଧ୍ୟସ୍ଥିତ କପାଟିକା ନିଳୟ ଆଡ଼କୁ, ଦେଖନ୍ତୁ ଏଇଟା ଅଳିନ୍ଦ ଏବଂ ନିଳୟ। ତ ଇଏ କ'ଣ ହଉଛି ନା ଗେଟ୍ କୁ ପଟକୁ ଖୋଲା ଅଛି, ଏ ପଟକୁ ଖୋଲା ଅଛି, है କି ନାଇଁ? କପାଟିକା ନିଳୟ ଆଡ଼କୁ ଏବଂ ନିଳୟ ଓ ରକ୍ତବାହିନୀ ମଧ୍ୟସ୍ଥିତ କପାଟିକା ରକ୍ତବାହିନୀ ଆଡ଼କୁ। ଆଣ୍ଡ ଭାବନ୍ତୁ ୟା ପରେ ମଧ୍ୟ କ'ଣ ଅଛି, ଗୋଟେ ଗେଟ୍ ଅଛି। ତ ଇଏ କ'ଣ ହେଇଛି ନା କୁପଟକୁ ଖୋଲା ଅଛି, ଏ ପଟକୁ ଖୋଲା ଅଛି ରକ୍ତ, है କି ନାଇଁ? ଏଇଠୁ ଏମିତି ଆସିବ, ଏ ବାଟ ଦେଇକି କିଛି ରକ୍ତ ହୃତ୍ପିଣ୍ଡକୁ ପଶିବ ଏବଂ ଏ ବାଟ ଦେଇକି ଆମର ନିଳୟ ବାଟ ଦେଇକି ରକ୍ତ ହୃତ୍ପିଣ୍ଡରୁ ଶରୀରକୁ ଯିବ। ସେ ଅମ୍ଳଜାନଯୁକ୍ତ ରକ୍ତ ହଉ ୟା ଅଙ୍ଗାରକାମ୍ଳଯୁକ୍ତ ରକ୍ତ ହଉ, କିଛି ପ୍ରୋବ୍ଲେମ ନାହିଁ। ତେଣୁ ରକ୍ତ କେବଳ ଗୋଟିଏ ଦିଗରେ ପ୍ରବାହିତ ହୋଇଥାଏ, ହଁ କି ନାଇଁ? ଏଇଟା ରକ୍ତ କ'ଣ ହେଲା, ରକ୍ତ କେବଳ ଏମିତି ଆସିଲା ଏମିତି ପଳେଇଲା, ହଁ କି ନାଇଁ? ରକ୍ତ ଥୋଡ଼ି ନା ଏମିତି ଗଲା, ଯାଇ ନାହିଁ। ତ ଆସିଲା ରକ୍ତ ଏମିତି, ଗଲା ଏମିତି ରକ୍ତ, ହଁ କି ନାଇଁ? ତ କେବଳ ଇଏ ଏମିତି ହିଁ ଯାଏ, ତ ସେଥିପାଇଁ ୟାକୁ ଏକ ମୁହାଁ ରାସ୍ତା ପରି ବୋଲି କୁହାଯାଉଛି। କପାଟିକା ବନ୍ଦ ହୋଇଗଲେ ରକ୍ତ ସେଇ ବାଟ ପଛକୁ ଫେରିପାରେ ନାହିଁ, ହଁ କି ନାଇଁ? ଯେହେତୁ ଏଇଟା ଗୋଟେ ଦିଗରେ କାମ କରେ, ତ ସେ ଆଉ ଦେଖନ୍ତୁ କିଛି କିଛି ଘର ଯାକ ଥାଏ ଏମିତି ଯେ କବାଟ ଗୁଡ଼ାକ କ'ଣ ନା କେବଳ ଏମିତି ଖୋଲା ମାନେ ଖୋଲା ଖୋଲି ହୁଏ, ଆମେ ଏପଟୁ ଥାଇକି କ'ଣ ନା କବାଟ ଗୁଡ଼ାକ ଖୋଲି ପାରିବା ନାହିଁ, ହଁ କି ନାଇଁ? ଭାବନ୍ତୁ ମୁଁ ଗୋଟେ ଲେଖା ନଥାଏ କି ପୁସ୍ ୟା ପୁଲ୍, ସେଗୁଡ଼ାକ ପୁଲ୍ ଯୋଉଟା ପୁସ୍ ହେଇଥିବ ତାକୁ ତମେ ଯଦି ଟାଣିବ ହବ କି ନାଇଁ? କିଛି କବାଟ କ'ଣ ନା ଘର ଭିତରକୁ ଖୋଲି ହୁଏ, है ନା? ସେମିତି ବାହାରକୁ ଖୋଲି ହୁଏନି। ଠିକ୍ ସେମିତି ଏଇଟା ରକ୍ତନଳୀ ଗୁଡ଼ାକ ଆମ ଶରୀରର। ହୃତ୍ପିଣ୍ଡର ଚାରୋଟି ପ୍ରକୋଷ୍ଠ ମଧ୍ୟରୁ ବାମ ନିଳୟ ଅଧିକ ଦକ୍ଷ। ବାମ ନିଳୟ କୋଉଟା? କୋଉଟା? ଏଇଟା, ହଁ କି ନାଇଁ? ବାମ ନିଳୟ ଅଧିକ ଦକ୍ଷ ଓ ଏହାର ପ୍ରାଚୀର ଅଧିକ ମୋଟା। ୟାର ଯୋଉ ୱାଲ୍ ଚାରିପଟ କ'ଣ ନା ଟିକେ ଅଧିକା ମୋଟା, କାହିଁକି ନା ଏ ବାଟ ଦେଇକି ଶରୀରକୁ ରକ୍ତ ଯିବ, ଅମ୍ଳଜାନଯୁକ୍ତ ରକ୍ତ। ସେ କହିବ ଦେଖ କି ୟା ପରେ, କାରଣ ବାମ ପଟ ନିଳୟର ସଂକୋଚନ ହେଲେ, that means ଏଇ ନିଳୟର ସଂକୋଚନ ହେଲେ ଅମ୍ଳଜାନଯୁକ୍ତ ରକ୍ତ ମହାଧମନୀ ଦେଇକି ଶରୀର ବିଭିନ୍ନ ଅଙ୍ଗକୁ ଯାଇଥାଏ। ଇଏ ବହୁତ ଷ୍ଟ୍ରଙ୍ଗ କାହିଁକିନା ୟାର ୱାଲ୍ ହିଁ ସେତିକି ଅଧିକ ମାଂସଳ, ସେଥିପାଇଁ ଇଏ ଯେତେବେଳେ ଅଧିକ ସଂକୋଚନ ହେଉଛି ଏଇଠୁ ରକ୍ତ କ'ଣ କରେ ନା ଆମର ଶରୀରର ବିଭିନ୍ନ କୋଷ ନିକଟକୁ ପହଞ୍ଚେ। ଆମର ମସ୍ତିଷ୍କରେ ଭାବନ୍ତୁ କେତେ ନା କେତେ କୋଷ ଅଛି, ତ ସେ ଆମର ହାର୍ଟ ଅଛି ତୁ ତଳେ ମଧ୍ୟଛନ୍ଦର ଜଷ୍ଟ ଉପରେ ପାକସ୍ଥଳୀ ମଝିରେ କି ନାଇଁ? ତ ଏତେ ସଂକୋଚନ ହେଲେ କ'ଣ ହୁଏ ନା ରକ୍ତ ସିଧା ଘାଇଁ ହେଇକି ପୁରା ମସ୍ତିଷ୍କକୁ ପହଞ୍ଚିବ, ଘାଇଁ ହେଇକି ଆମର ଆଙ୍ଗୁଠି ସେ ଗୋଡ଼ର ହଉ ହାତର ହଉ ସବୁଆଡ଼େ ପହଞ୍ଚିବ କି ନାଇଁ? ସେଥିପାଇଁ ଯଦି ପଚାରିବ କିଏ ନା ହୃତ୍ପିଣ୍ଡର କେଉଁ ପ୍ରକୋଷ୍ଠ ଅଧିକ ସକ୍ରିୟ ବା ଦକ୍ଷ କଲେ ତମକୁ କ'ଣ ଆନ୍ସର ଦେବାକୁ ପଡ଼ିବ ନା ବାମ ନିଳୟ ଏଇଟା, ହଁ କି ନାଇଁ? ଏ ପାର୍ଟ ଯୋଉଟାକୁ ମୁଁ ଅଧିକ ଦର୍ଜ କରୁଛି ସେଇଟା ସରିଗଲା। ଡାହାଣ ପଟ ନିଳୟର ସଂକୋଚନ ଫଳରେ, ଡାହାଣ ପଟ ନିଳୟ ବୋଲେ କୋଉଟା ନା ତଳର ଲେଫ୍ଟ ଏଇଟା, ଆମକୁ ଲେଫ୍ଟ ଏଇଟା, କିନ୍ତୁ ହୃତ୍ପିଣ୍ଡର ଲେଫ୍ଟ ଏଇଟା, ହଁ କି ନାଇଁ? ଡାହାଣ ପଟ ନିଳୟ ଏଇଟା ସଂକୋଚନ ଫଳରେ ଅମ୍ଳଜାନ ବିହୀନ ରକ୍ତ, ଅମ୍ଳଜାନ ବିହୀନ ଅର୍ଥ କ'ଣ ନା CO2 ଯୁକ୍ତ ରକ୍ତ ଫୁସଫୁସ ଧମ ମାନେ ରକ୍ତ ଫୁସଫୁସ ଧମନୀ ଦେଇ ଫୁସଫୁସକୁ ଯାଏ। ଫୁସଫୁସକୁ କାହିଁକି ଯିବ ନା ଏଇଠୁ ଅଙ୍ଗାରକାମ୍ଳକୁ ଛାଣିବା ପାଇଁ ଯିବ, ରାଇଟ୍? ଏଇଟା ହେଉଛି ତାରି ଚିତ୍ର। ଦେଖନ୍ତୁ ସେ କହିବ ଏଇଟା ହେଉଛି ଆମର ବାହ୍ୟ ଗଠନ, ମାନେ ହାର୍ଟକୁ ଆମେ ବାହାରୁ ଦେଖିଲେ ଆମକୁ କ'ଣ କ'ଣ ଦେଖାଯିବ, ହଁ କି ନାଇଁ? ବାହ୍ୟ ଗଠନ, ଆଉ ଏଇଟା ହେଲା ତାର ଅନ୍ତଃ ଗଠନ ବା ତାର ଭିତରିଆ ଷ୍ଟ୍ରକ୍ଚର ସେ କେମିତି ହେଇଛି, ହଁ କି ନାଇଁ? ଏପଟୁ ତିନି ତିନିଟା କପାଟିକା ଅଛି, ଆମେ ପଢ଼ିଲାନି କି? ଆଣ୍ଡ ଏପଟୁ ପଡ଼ିছে ଦୁଇ ଦୁଇଟା କପାଟିକା। ଏବଂ ଦେଖନ୍ତୁ ସେ କହିଛି ଯେ ଏ ପ୍ରକୋଷ୍ଠ ଆମକୁ ବହୁତ ଶକ୍ତ ଏବଂ ଦକ୍ଷ। ୟାର ପ୍ରାଚୀର କ'ଣ ନା ମୋଟା ସେ ଦେଇଛି କି ନା ଏଇଟା ସେ ଧଳା ଡଟ୍ ଗୁଡ଼ାକ ଦେଇଛି, ସେଇଟା ମୋଟାଟା। ଏବଂ ଇଏ ଯେତେବେଳେ ସଂକୋଚନ ହେଉଛି ଏଠୁ କ'ଣ ହେଉଛି ନା ମହାଧମନୀ ଦେଇକି ରକ୍ତ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗରେ ଥିବା କୋଷ ନିକଟକୁ ପହଞ୍ଚୁଛି, ରାଇଟ୍? ସେ ପଚାରିବ ଦେଖନ୍ତୁ ଏଇଟା ସେ 3 ମାର୍କ ଯେହେତୁ କହୁଛି, ମାନେ ଏଇ ଯୋଉ ଡାଇଗ୍ରାମ ଗୁଡ଼ାକ ଲେବେଲ କରିବାକୁ କହିବ 3 ମାର୍କ ଆସିବ, ହଁ କି ନି?
ମଣିଷ ହୃତ୍ପିଣ୍ଡର ବାହ୍ୟ ଗଠନ ବର୍ଣ୍ଣନା କର। ବର୍ଣ୍ଣନା ମାନେ କ'ଣ? ଆଭ୍ୟନ୍ତରୀଣ ଗଠନ ଲେଖ, ହଁ କି ନାହିଁ? ବର୍ଣ୍ଣନା ଅନାବଶ୍ୟକ, ଚିତ୍ର କରିବାକୁ ପଡ଼ିବ ନାହିଁ। ତ ଏମିତି ଏକ ଚିତ୍ର କରିବ, ତାପରେ କ'ଣ କରିବ? ଏଇଗୁଡ଼ାକ ସବୁ ଲେଖିବାକୁ ପଡ଼ିବ ଯେ ଏ ଚିତ୍ରଟା କ'ଣ ନା ବାମ ଫୁସଫୁସ ଧମନୀ, ଏଇଟା ହେଉଛି ଯାହା ଯାହା ସେ ଦେଇଛି, ରାଇଟ୍, ସେଗୁଡ଼ାକ ସବୁ ଲେଖିବାକୁ ପଡ଼ିବ। ଆଉ ଗୋଟେ କଥା ମୁଁ ନୋଟେଟ୍ କରିବି କି ଯେ ଏଇଟା ଯଦି ସେ କହିଛି କ'ଣ ନା ଇଚ୍ଛା ହେଲା ସେ ଏପଟ ଟାଣିକି ଲେଖିଛି ଏ ନାଁ ଗୁଡ଼ାକ, ହଁ କି ନାହିଁ? ଆଉ କିଛି ନାଁ ଗୁଡ଼ାକ ରାଇଟ୍ ସାଇଡ଼୍ ଦେଇଛି, କିନ୍ତୁ ଆମକୁ ପରୀକ୍ଷାରେ ଅଧିକ ଭଲ ମାର୍କ ରଖିବା ପାଇଁ ହେଲେ କ'ଣ କରିବାକୁ ପଡ଼ିବ ନା ଏଇଟା ଚିତ୍ର କଲ ଭାବିନିଅ, ତ ଏଇଠି ଗୋଟେ କ'ଣ ନା ଗୋଟେ ନିଜେ ଜାଣିଲା ବେଳେ ଗୋଟେ ଗାରଟା ଟାଣିଦେବ ବା ପେନସିଲର ପଛ ପଟରେ ଗୋଟେ ଗାର ଟାଣିଦେବ ଏବଂ ସବୁ କ'ଣ କରିବ ନା ଏମିତି ଟାଣିବ, ଏମିତି, ରାଇଟ୍। ଯୋଉ ଯୋଉ ଅଙ୍ଗ ଗୁଡ଼ିକର ନାମ ତମେ ଜାଣିଛ ସେଗୁଡ଼ାକ ଏମିତି ଟାଣିବ, ସବୁକୁ ସମାନ ଲେଭେଲରେ ଟାଣିବ ଏବଂ ସବୁ ଏଗୁଡ଼ାକ ମଧ୍ୟ କ'ଣ କରିବ ନା ଏପଟୁ ବ୍ୟବସ୍ଥା କରିକି ଟାଣିବ, ଏମିତି ଟାଣିବ, ହଁ ନା। ତାପରେ ଏପଟେ ତା ନାଁ ଗୁଡ଼ାକ ଗୋଟେ ପରେ ଗୋଟେ ଲେଖିବ ସମାନ ସାଇଜ୍ କରିକି, କୋଉଟା ଏଠୁ ଆରମ୍ଭ କରିବ, କୋଉଟା ଏଠୁ ଆରମ୍ଭ କରିବ, କି ଏମିତି ଲେଖିବ ଏ ଗାର ଗୁଡ଼ାକ। ଆଉ ଗୋଟେ କଥା ମୁଁ କହିବି ଯେ ଏ ଗାର ଗୁଡ଼ାକ ଏମିତି ଏମିତି ନ ଯାଉ ବା ଗୋଟେ ଆଉ ଗୋଟେକୁ କ୍ରସ୍ ନ କରୁ, ସେମିତି ଧ୍ୟାନ ଦେଇକି ଟାଣିବ। ଯଦି ଟାଣିବାର ଅଛି, ଭାବନ୍ତୁ ମୋର ଏଇଟା ଆଇଲା, ଏ ପର୍ଯ୍ୟନ୍ତ ଟାଣୁଛି, ଆଣ୍ଡ ଯଦି ଆଉ ଗୋଟେ ଏଇଟା ଯଦି ଆସିଲା ତ ମୁଁ କ'ଣ କରିପାରିବି? ୟାକୁ ଏମିତି ମଧ୍ୟ ଟାଣିପାରିବି ଯଦି ଦରକାର ହେଲା, ଯଦି ଏପଟ ଜାଗା ନାହିଁ ଭାବୁଛନ୍ତି, ହେଲା। ଆଉ ଯଦି ଜାଗା ଅଛି ତଳ ପଟକୁ ଟାଣିବେ ଏମିତି। ଆଉ ସବୁ ଯାକ ଗୋଟେ ଲାଇନ୍ ପର୍ଯ୍ୟନ୍ତ ହେବାର ଅଛି ବା ଏଇଗୁଡ଼ାକ ସବୁ ସିଧା ହେବାର ଅଛି, ତେବେ ଆମକୁ କ'ଣ ନା ପରୀକ୍ଷକ ଦେଖିକି ଭଲ ମାର୍କ ବି ଆମକୁ ଦେବ ଯଦି ଠିକ୍ ଠାକ୍ ଅଛି, ରାଇଟ୍। ତ I Hope କି ଏ ଭିଡ଼ିଓଟି ନିହାତି ବୁଝା ପଡ଼ିଥିବ ଏବଂ ଭଲ ମଧ୍ୟ ଲାଗିଥିବ, ଯେହେତୁ ଏଇଟା ଆମ ଶରୀର ରିଲେଟେଡ୍ ଭିଡ଼ିଓଟା। ତ ହାର୍ଟର କାମ, ରକ୍ତ ସଞ୍ଚାଳନ, ପରିବହନ ବହୁତ ବଢ଼ିଆ ପାଠ ଆକ୍ଚୁଆଲି। କାହିଁକି ଯଦି ଆମେ ମଣିଷ ହେଇକି ଯଦି ଆମ ମଣିଷରେ ଘଟୁଥିବା ଜିନିଷ ଗୁଡ଼ାକ ଜାଣିନେ ତ କିଛି ଜାଣିନେ କହିଲେ ଚଳେ କି ନାହିଁ। ତ I Hope ଭିଡ଼ିଓଟି ଭଲ ଲାଗିଛି। ଯଦି ନୂଆରେ ଅଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଯଦି ପାଠକୁ ଅନ୍ୟ ବି କିଏ ଜାଣନ୍ତୁ ବୋଲି ଭାବୁଛନ୍ତି ତ ମୋ ଚ୍ୟାନେଲକୁ ସେୟାର ମଧ୍ୟ କରିକି ଅନ୍ୟର ଭଲ କାମ ମଧ୍ୟ କରିପାରିବେ। ତ ଏ ଭିଡ଼ିଓ ଏପର୍ଯ୍ୟନ୍ତ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। Thank you, thank you so much.